ନମସ୍କାର, ଆମ ଅତିଥିକି ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମ ସହିତ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯିଏକି ନିଜର ସ୍ୱପ୍ନ ପୂରଣ କରିବା ସହିତ ଆଜି ଅନେକ ନାରୀଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ତେବେ ସେ ହେଉଛନ୍ତି ଡକ୍ଟର ଶ୍ରଦ୍ଧାଞ୍ଜଳି ରାୟ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ମ୍ୟାଡ଼ାମକୁ। ମ୍ୟାଡ଼ାମଙ୍କ ଜୀବନ ଯାତ୍ରା ବିଷୟରେ ଅନେକ କିଛି ଜାଣିବା, ଅନେକ କିଛି ଶିଖିବା ମଧ୍ୟ। ନମସ୍କାର ମ୍ୟାଡ଼ାମ।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ଆପଣ ନିଜର ସ୍ୱପ୍ନ ପୂରଣ କରିବା ସହିତ ଆଜି ଅନେକ ନାରୀଙ୍କୁ ବୋଧେ ସ୍ୱପ୍ନ ଦେଖିବାକୁ ସାହାଯ୍ୟ କରିଛନ୍ତି। ସେ ଭାବୁଛନ୍ତି କି ନାଇଁ, ଆପଣ ଯଦି କରିପାରିଛନ୍ତି ଆଉ ଆପଣଙ୍କୁ ଯଦି ସଫଳ ଭାବରେ ଦେଖିପାରିଛନ୍ତି, ତ ସିଏ ବି ନିଜେ ବି ନିଜ ଲାଇଫରେ ସଫଳ ହେଇପାରିବେ। କ'ଣ କହିବା ପାଇଁ ଚାହିଁବେ, ଏ ଜୀବନ ଯାତ୍ରା କେମିତି?
ବହୁତ ଭଲ ପ୍ରଶ୍ନଟିଏ ପଚାରିଛନ୍ତି ଆପଣ। ଦୀର୍ଘ 30 ବର୍ଷର ଏ ସଂଘର୍ଷ ଇଏ ଆଜି ନୁହେଁ। ମୁଁ ପାଠ ପଢ଼ିଲା ବେଳଠୁ ମୁଁ ସ୍ୱପ୍ନ ଦେଖିଛି ଯେ ମୁଁ ବଞ୍ଚିବା ସହିତ କିଛି ଲୋକଙ୍କୁ, ଏମିତି ଲୋକଙ୍କୁ ବଞ୍ଚିବାରେ ସାହାଯ୍ୟ କରିବି ଯିଏକି ଆମ ଉତ୍ତର ପିଢ଼ି, ଉତ୍ତର ଦାୟାଦ ମାନେ ଆପଣଙ୍କ ଭଳିଆ ଝିଅ ବୟସର ସମସ୍ତେ ମନେ ରଖିବେ।
ଆଜ୍ଞା, ସମସ୍ତେ ଜାଣନ୍ତି ବା ସମସ୍ତେ ବହୁତ ଆମେ ଡେଭଲପ୍ କରିସାରିଛୁ, ବଟ୍ କେଉଁଠି ନା କେଉଁଠି ଏଇଟା କଥାରେ ରହିଯାଏ। ଯଦି ଆପଣ ବହୁତ ଦିନ କହିଲେ ରୁରାଲ ଲୋକ କଥା କୁହନ୍ତୁ ବା ଆପଣ ସରାଉଣ୍ଡିଂରେ, କାରଣ ମୁଁ ଯେତିକି ଜାଣିଛି ବାଲେଶ୍ୱରରୁ ଆପଣ ବିଲଙ୍ଗ କରନ୍ତି, ଆଉ ସେଠିକାର ଝିଅମାନଙ୍କୁ କିଛି ଜିନିଷ ବୋଧେ ହୁଏତ ଆମେ କହିଦେଉ, କହିବାଟା ବହୁତ ସହଜ, କରିବା ବା ପ୍ରାକ୍ଟିକାଲ ସେସବୁ ଜିନିଷ କରିବା ଆପଣ ନିଜେ ଦେଖିଛନ୍ତି ମଧ୍ୟ, ସେସବୁ ଜିନିଷ ପସିବଲ୍ ହେଇଥିଲା ଆପଣଙ୍କ କ୍ଷେତ୍ରରେ?
ଦେଖନ୍ତୁ, ବାଲେଶ୍ୱର ଗୋଟେ ସାହିତ୍ୟ ସଂସ୍କୃତିର ମାଟି, ନିଆରା ମାଟି। କିନ୍ତୁ କଟକ ଭୁବନେଶ୍ୱର ଭଳିଆ ଏତେ ଡେଭଲପ୍ ଏରିଆ ନୁହେଁ। ଯଦି ବା ସମସ୍ତେ କହନ୍ତି ବେଙ୍ଗଲ ବର୍ଡ଼ର ଆଉ ଝିଅମାନେ ବା ମହିଳାମାନେ ବହୁତ ସେଠି ଅପ୍ ଟୁ ଡେଟ୍, କିନ୍ତୁ ମୁଁ କହିବି ଆଜି ବି ମହିଳାମାନେ ପଛରେ ଅଛନ୍ତି। ଘରୁ ଗୋଡ଼ କାଢ଼ିଲା ବେଳେ ଆଜି ବି କିଛି ସେମିତି ଫେସ୍ କରିବାକୁ ପଡ଼େ, ଯାହାକି ମୋ କ୍ଷେତ୍ରରେ ମଧ୍ୟ ହେଇଥିଲା। ପ୍ରଥମେ ଆପଣ ଘରୁ ଗୋଡ଼ କାଢ଼ିବେ ମାନେ ଆପଣଙ୍କର ପରିବାର, ସାହି ପଡ଼ିଶା ଏମାନଙ୍କୁ ନେଇକି। କିନ୍ତୁ ମୁଁ ଏତିକି କହିବି ଯେ ମୋ ପରିବାରର ସମର୍ଥନ ବହୁତ ଭଲ ଥିଲା। ବାପଘର ଅପେକ୍ଷା ଶାଶୁଘରର ସମର୍ଥନ ବହୁତ ଭଲ ଥିଲା। ଶ୍ୱଶୁର ନାହାନ୍ତି, କିନ୍ତୁ ଶାଶୁ ମୋତେ ବହୁତ ସମର୍ଥନ ଏ ଜାଗାରେ ସହଯୋଗ ବି କରିଛନ୍ତି। ଆଉ ଏଇ ଯଦି ଆଜି ଯେଉଁ ଜାଗାରେ ମୁଁ ପହଞ୍ଚିଛି, ବହୁତ ବଡ଼ ଜାଗାରେ ପହଞ୍ଚି ପାରିନି, ମୋ ସ୍ୱପ୍ନ ସାକାର ହେଇନି ଏପର୍ଯ୍ୟନ୍ତ, ମୋ ସ୍ୱପ୍ନ ସାକାର ହେଇନି, କିନ୍ତୁ ଯେଉଁ ଜାଗାରେ ମୁଁ ପହଞ୍ଚିଛି ମୋ ଶାଶୁଙ୍କ ଅବଦାନ ବହୁତ ରହିଛି।
ପିଲାଦିନେ କାହାକୁ ନେଇ ଯେମିତି କହିଲେ କି ବୋଧେ ହୁଏତ ସ୍ୱପ୍ନ ଆପଣଙ୍କ ସାକାର ହେଇନି, କିନ୍ତୁ ଅନେକ ପିଲା ଆପଣଙ୍କୁ ଦେଖିକି, ଅନେକ ନାରୀ ଆପଣଙ୍କୁ ଦେଖିକି ସ୍ୱପ୍ନ ଦେଖିବା ଆରମ୍ଭ କରିଛନ୍ତି। ଆପଣ କାହାକୁ ଦେଖି ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲେ?
ଦେଖନ୍ତୁ, ମୁଁ ଜଣେ ସରକାରୀ କର୍ମଚାରୀ, ମୋ ବାପା ଜଣେ ସରକାରୀ କର୍ମଚାରୀ ଥିଲେ। ଆମେ 5 ଭାଇ ଭଉଣୀ। ସେତେବେଳେ ବର୍ତ୍ତମାନ ପରିସ୍ଥିତି ଆଉ ସେତେବେଳେ ପରିସ୍ଥିତି ଭିତରେ ବହୁତ ଡିଫରେଣ୍ଟ ଥିଲା। ଏବେ ପିଲାମାନଙ୍କୁ ଆମେ ସବୁ କ୍ଷେତ୍ରରେ ପିଲାମାନଙ୍କୁ ସବୁକିଛି ଯୋଗେଇ ଦେଇପାରୁଛୁ। ସେତେବେଳେ ଯଦି ବା ସଙ୍ଗୀତ ମୋର ଗୋଟେ ରୁଚି ଥିଲା, ସଙ୍ଗୀତ ଶିଖିବା ପାଇଁ ମୁଁ ହାରମୋନିୟମଟେ ମଧ୍ୟ ମୋ ବାପା ମୋତେ କିଣିନଥିଲେ, ଏଇଥିପାଇଁ ଯେ ଝିଅମାନେ ଆଗକୁ ଯିବେନି। ମୋ ବାପା ବହୁତ କନଜରଭେଟିଭ୍ ଥିଲେ ଯେ ପୁଅମାନେ, ପୁଅ ଝିଅ ଭିତରେ ତାଙ୍କର ବହୁତ ମାନେ ଗୋଟେ ପାର୍ଥକ୍ୟ ଥିଲା।
ପାର୍ଥକ୍ୟ
ପୁଅମାନେ ପାଠ ପଢ଼ିବେ, ଝିଅମାନେ ଆଗକୁ ଯିବେନି, ଝିଅମାନେ ଘରୁ ଗୋଡ଼ କାଢ଼ିବେନି, ଏଇ କନଜରଭେଟିଭ୍ ମାଇଣ୍ଡରେ ଥିଲା। କିନ୍ତୁ ମୋ ମାଆଙ୍କ ଯୋଗୁଁ ମୁଁ ପାଠ ପଢ଼ିଛି, MA ପର୍ଯ୍ୟନ୍ତ ପାଠ ପଢ଼ିଲି ମୋ ମାଆଙ୍କ ଯୋଗୁଁ। ଶାଶୁଙ୍କ ଯୋଗୁଁ ମୁଁ ଲ ପଢ଼ିଲି। ଯେତେବେଳେ ମୁଁ ବାହା ହେଇକି ଆସିଲି, ଶାଶୁଙ୍କ ଯୋଗୁଁ ପାଠ ପଢ଼ାପଢ଼ି କଲି। ଆଉ ହଜବେଣ୍ଡଙ୍କର ମଧ୍ୟ ବହୁତ ସମର୍ଥନ ଥିଲା। ଏସବୁ ଭିତରେ ମୁଁ ସ୍ୱପ୍ନ ଦେଖିବା ସଙ୍ଗେ ସଙ୍ଗେ କିଛି ଭାବିଲି କିଛି ମହିଳାମାନଙ୍କୁ ସେଇ ହାତ ଧରିକି ସେଇ ଲାଇନ୍ରେ ଶିଖେଇବି। ଆଉ ଆଜି ମଧ୍ୟ ଆପଣ ଯଦି ଦେଖିବେ, ବହୁତ ମହିଳା, ପାଖାପାଖି 1000 1500 ମହିଳାଙ୍କୁ ମୁଁ ରିହାବିଲେଟ୍ କରିଥିବି। କେଉଁଠି ସ୍କିଲ୍ ଡେଭଲପମେଣ୍ଟ ହେଉ, ESDP programme ହେଉ, EDP programme ହେଉ, କାହା କାହା ମାଧ୍ୟମରେ। ମୋତେ ଇଚ୍ଛା ହୁଏ ଗୋଟେ ଯେତେବେଳେ ମହିଳା ଆଗକୁ ଯିବ ନା, ତା ପରିବାର ଡେଭଲପମେଣ୍ଟ ଛଡ଼ା ସମାଜର ମଧ୍ୟ ବିକାଶ ହେବ। ଏଇ ଚିନ୍ତାଧାରା ମୋ ପିଲାଟି ବେଳରୁ ଥିଲା, ପାଠ ପଢ଼ିଲା ବେଳଠୁ ଥିଲା। କିନ୍ତୁ ବଦମାସ ଟିକେ ଥିଲି, 5 ଭାଇ ଭଉଣୀଙ୍କ ଭିତରୁ ମୁଁ ଟିକେ ଦୁଷ୍ଟ ଥିଲି। କିନ୍ତୁ ସବୁବେଳେ ମୋତେ ଲାଗେନି ମୁଁ ଗୋଟେ ଝିଅ, ଝିଅ ଆଉ ପୁଅ ଭିତରେ ଯେଉଁ ମାନେ ଫରକଟା ଥାଏ, ମୋ ପିଲାଟି ବେଳୁ ସେଇ ଫରକଟା ମୁଁ କେବେ ନିଜେ ଫିଲ୍ କରିପାରିନି। ସେଇଥିପାଇଁ ମୋତେ କାମ କରିବାକୁ ଇଜି ହେଇଛି।
ମାଙ୍କ ପାଇଁ ଆପଣ ପାଠ ପଢ଼ି ପାରିଲେ, ମାଙ୍କ ପାଇଁ ଆପଣ କଲେଜ ଯାଇପାରିଲେ, ନିଜର ସ୍ୱପ୍ନ କ୍ୟାପେବଲ୍ କରିପାରିଲେ ନିଜକୁ କି ଆପଣ ସୋସାଇଟିରେ ନିଜର ଏକ ପରିଚୟ ତିଆରି କରିପାରିବେ। ଯେମିତି କହିଲେ ପିଲାଦିନେ ଟିକେ ଦୁଷ୍ଟାମି କରୁଥିଲେ, ପିଲାଦିନ କେମିତି ଥିଲା ଆପଣଙ୍କର?
ମୁଁ ବହୁତ ବଦମାସ ଥିଲି, ମାନେ ପ୍ରାୟ କଲେଜ ଯାଉନଥିଲି। ଯଦି ଯାଉଥିଲି ଲାଷ୍ଟ ଡୋର୍ ପଟେ ମୁଁ ପଶୁଥିଲି। ଯଦି ପାଠପଢ଼ା ବେଶୀ ମୋତେ ବୋର୍ ଲାଗିବ, କାଗଜ ଚିରକୁଟି ମାରିକି ଲେକ୍ଚରମାନଙ୍କୁ ଫୋପାଡ଼ୁଥିଲି। ମାନେ ପାଠ ପଢ଼ିବାରେ ଯେତିକି ଇଣ୍ଟରେଷ୍ଟ ନଥିଲା, ସେତିକି ଇଣ୍ଟରେଷ୍ଟ ଥିଲା କେଉଁଠି ଗୋଟେ କ'ଣ ହେଉଛି ସେ ଜାଗାରେ, ଆନ୍ଦୋଳନ ଜାଗାରେ ପହଞ୍ଚିବା, ମୋ ମନେ ଅଛି, ଯେତେବେଳେ ବୁର୍ଲା ମେଡ଼ିକାଲ, ମନେ ଆପଣଙ୍କର ସେତେବେଳେ ଜନ୍ମ ବି ନଥିବ, ଇଞ୍ଜିନିୟରିଂ ଯେଉଁ ବୁର୍ଲା ମେଡ଼ିକାଲ କେସ୍ ଯେଉଁ ହେଇଥିଲା, କଲେଜର ପିଲା ବହୁତ ମରିଗଲେ, ମାନେ ଇଏ ପଡ଼ିକି ବୁଡ଼ିକି ଚାଲିଗଲେ। ସେତେବେଳେ ବାପା ଯେହେତୁ ଏତେ କନଜରଭେଟିଭ୍ ଥିଲେ, ମୋତେ ଗୋଟେ ଡ୍ରେନ୍ ଭିତରେ ଲୁଚିକି, କଲେଜ ଯେତେବେଳେ ପାଠ ପଢ଼ୁଥାଏ, ଡ୍ରେନ୍ ଭିତରେ ଲୁଚିକି ମୁଁ ପିଲାଙ୍କୁ ଏକାଠି କରି ଷ୍ଟ୍ରାଇକ୍ରେ ଆଗରେ ଥିଲି। ଯେଉଁଥିପାଇଁ ମୋ ବାପାଙ୍କୁ ମଧ୍ୟ ହାୟର ଅଫିସର ଯିଏ ତାଙ୍କର ଥିଲେ, ସେ ମଧ୍ୟ ଧମକେଇଥିଲେ, ଯେହେତୁ ସରକାରୀ ଜବ୍ କରୁଥିଲେ, ପୋଲିସ ଅଫିସର ଥିଲେ, ମାନେ ଜେଲର ଥିଲେ। ତେଣୁ ସେଇସବୁ କ୍ଷେତ୍ରରେ ମୋତେ ବେଶୀ ଭଲ ଲାଗେ ଯେ ଗୋଟେ କେଉଁଠି ଗୋଟେ କ'ଣ ହେଉଛି, ଅନ୍ୟାୟ ହେଉଛି, କେଉଁଠି କିଛି ହେଉଛି, ତା ସ୍ୱର ଉତ୍ତୋଳନ କରିବା।
ତା ଉପରେ ସ୍ୱର ଉତ୍ତୋଳନ
ମାନେ ଏମିତି କିଛି ଫରକ ମୁଁ ଦେଖିନି ଯେ ଏଇ ଗୋଟେ ଦଳ, ସିଏ ଗୋଟେ ଦଳ, ସିଏ ଗୋଟେ ଦଳ, ଯେଉଁଟା କେଉଁଠି ଯାହା ହେଇଛି,
ଯୋଉଠି ଅନ୍ୟାୟ ହଉଛି ସେଇଠି କେମିତି ଆମେ ତାଙ୍କୁ ସପୋର୍ଟ ପହଞ୍ଚେଇ ପାରିବା।
ପହଞ୍ଚି ପାରିବା ଆଉ ତାଙ୍କ କାମରେ ଲାଗିପାରିବା।
ଆଜ୍ଞା, ଯଦି ସମସ୍ତଙ୍କର ଇଚ୍ଛା ଥାଏ, ଆମେ ସମସ୍ତେ ବୋଧେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଇଚ୍ଛା ପ୍ରକାଶ କରୁ, କିନ୍ତୁ ଗୋଟେ ଗୋଟେ ଏମିତି ଥାଏ ଜାଗା କି ବହୁତ ଲୋକ କି ବହୁତ କମ୍ ଲୋକ ବାଛନ୍ତି କି ଆମେ ଆଗକୁ ଯିବୁ, ତାଙ୍କ ପାଇଁ ଦୁଇ ପଦ କହିବୁ। ଯେମିତି ଆପଣ ଲିଡରସିପ୍ ନେଇକି ତାଙ୍କୁ ନେଇକି କହିଛନ୍ତି ବା ଆପଣ ଚିହ୍ନିଥାନ୍ତୁ, ଜାଣିଥାନ୍ତୁ, ସେ ଲୋକଙ୍କୁ ନ ଜାଣିଥାନ୍ତୁ ମଧ୍ୟ, ତ ସବୁବେଳେ ସେଇ ମନୋବୃତ୍ତି ରହିଆସିଛି। ଫ୍ୟାମିଲିରେ ଏମିତି କିଏ ଥିଲେ ବା ଆପଣଙ୍କ ସରାଉଣ୍ଡିଂରେ ଏମିତି କାହାକୁ ଦେଖିଥିଲେ କି ନାହିଁ, ତାଙ୍କ ପରେ ଇନ୍ସପାୟାର ହେବା ପାଇଁ ଚେଷ୍ଟା କରିଥିଲେ କି ଅନ୍ୟମାନଙ୍କୁ ସାହାଯ୍ୟ କରିବାର ମନୋବୃତ୍ତିକୁ ନେଇକି?
ମୋ ପରିବାର କିଛି ମାନେ କେହି ସେତିକି ବାହାରକୁ ବାହାରିକି ଏକ୍ସପୋଜର ଜିନିଷଟା ପାଇନଥିଲେ। ମୋ ଦୁଇ ଭଉଣୀ ମଧ୍ୟ ସେତିକି ଗୋଡ଼ କାଢ଼ି ନଥିଲେ, ଶାଶୁଘରେ ମଧ୍ୟ ସେମ୍ ଜିନିଷ। କିନ୍ତୁ ମୁଁ ଭାବେ ଯେ ମୋତେ ଭଗବାନ ବୋଧେ ଏଇଥିପାଇଁ ପଠେଇଛନ୍ତି, ମୁଁ କିଛି ଲୋକଙ୍କ କାମରେ ଆସିବି। ପିଲାଟି ବେଳୁ ସେଇ ଚିନ୍ତାଧାରା ଥାଏ। ଇଭିନ୍ ପାଠ ପଢ଼ିଲା ବେଳେ ମଧ୍ୟ ଯଦି କେଉଁଠି ବୁଲିବାକୁ କିଏ ଡାକେ, ମୁଁ ଭାବେ ସେଇ ପଇସାଟା ରହିଗଲେ କେଉଁ ଗୋଟେ ବସ୍ତି ଏରିଆରେ କିଛି କାମ କରିପାରିବି। ପିଲାଟି ବେଳୁ ସେ ଜିନିଷ ମୋର ଥିଲା ଯେ ମୁଁ କିଛି ସମାଜ ସେବା କରିବି। ଯେଉଁଥିପାଇଁ ମୁଁ ଯେତେବେଳେ ସମାଜ ସେବା କ୍ଷେତ୍ରରେ ଓହ୍ଲେଇଲି, ସେତେବେଳେ ହଜବେଣ୍ଡ କହିଲେ, ଦେଖ, ତୁମେ ତ ଏଇ କାମ ସବୁ କରୁଛ, ତୁମେ ଗୋଟେ ରାଜନୀତି ଦଳକୁ ଚୁଜ୍ କର, କ୍ଷମତା ନ ରହିଲେ ତୁମେ କିଛି କାମ କରିପାରିବନି, ଆଗକୁ ଲୋକମାନଙ୍କ ପାଇଁ କରିପାରିବନି। ସେତେବେଳେ ବିଜେଡ଼ି ଆଉ ବିଜେପି ଆଲାଏନ୍ସ ଥିଲା। ସେତେବେଳେ ମୁଁ ଦେଖିଲି ଏମାନେ, ମୋର ସେତେବେଳକୁ 24-25 ବର୍ଷ ହେଇଥାଏ, ମୁଁ ଭାବିଲି ନାଇଁ, ଗୋଟେ ଏମିତି ଦଳ, ନ୍ୟାସନାଲ୍ ଦଳ ବାଛିବି ଯିଏକି ମୋତେ ଆହୁରି 20 ବର୍ଷ ପଛେ ମୁଁ କାମ କରିବି, କିନ୍ତୁ ମୁଁ ଲୋକଙ୍କ କାମରେ ଆସିବି। ଯେଉଁଥିପାଇଁ ମୁଁ ନ୍ୟାସନାଲ୍ ପାର୍ଟି ବିଏସ୍ପିରୁ MP ଭାବେ ବାଲେଶ୍ୱରରୁ କଣ୍ଟେଷ୍ଟ କଲି, କିଛି ଲୋକଙ୍କର କାମ କରିବା ପାଇଁ। ନିଜ ସ୍ୱାର୍ଥ କେବେ ବି ଦେଖିନି, ଆଜି ବି ଦେଖିନି, ଭବିଷ୍ୟତରେ ମରିଗଲା ପର୍ଯ୍ୟନ୍ତ ମୁଁ ନିଜ ସ୍ୱାର୍ଥ କେବେ ବି ଦେଖିନି। ସବୁବେଳେ ଗୋଟିଏ କଥା ଭାବେ, ଖାଇଲା ବେଳେ ବି ମନେ ପଡ଼େ ଯେ ମୁଁ ଯଦି ଘରେ ଭଲ ଖାଇପାରୁଛି, ରାସ୍ତାରେ ଗଲାବେଳେ ଛୋଟ ଛୁଆମାନେ ଯେଉଁମାନେ ରାସ୍ତାରେ ଷ୍ଟେସନ ପାଖରେ ଥାଆନ୍ତି, ରାସ୍ତାରେ ଥାଆନ୍ତି, ଖାଇବାକୁ ପାଆନ୍ତିନି, ମୁଁ ସବୁବେଳେ ତାଙ୍କ ପାଇଁ, କାହିଁ ମୁଁ ଜାଣେନି କାହିଁ ତାଙ୍କ ପାଇଁ ମୁଁ ଧରିଲା ବେଳେ ମନେ ପଡ଼େ, ମୁଁ ଜାଣିପାରୁନି। ଆଜି ପର୍ଯ୍ୟନ୍ତ ବି ସେଇ ଚିନ୍ତାରେ ମୁଁ ଅଛି।
ଜଣେ ଯଦି କାମ କରିପାରୁଛନ୍ତି, ତାଙ୍କୁ ଯଦି ଆଉ କିଛି ସପୋର୍ଟ ମିଳିବ, ତ ପାୱାର ସହିତ ସେ ଅଲଗା ଅଧିକ କିଛି କାମ କରିପାରିବେ। ସେଇ ମୋଟିଭ ନେଇକି ଆପଣ ପଲିଟିକ୍ସ ଜଏନ୍ କରିଥିଲେ ବୋଧେ। ଫାର୍ଷ୍ଟ ଟାଇମ୍ ବୋଧେ ଆପଣ ନାରୀ ହିସାବରେ, ପ୍ରଥମ ନାରୀ ହିସାବରେ ମେମ୍ବର ଅଫ୍ ପାର୍ଲାମେଣ୍ଟରେ ଆପଣଙ୍କର ଚୟନ ହେଇଥିଲା। ଭାବିଥିଲେ କି ନାଇଁ ପ୍ରଥମେ ସେଇ ଜାଗାକୁ ଯାଇକି ଜଣେ ମହିଳା, ମନରେ ଡର ଥିଲା? କାରଣ ଆଜିକାଲି ଯଦି ଆମେ ସେଇ ଚିନ୍ତା କରିବା ତ ଅନେକ ଲୋକ ଅଛନ୍ତି, ଯେମିତି ଆପଣ, ଅନେକ ବହୁତ ନାରୀ ଅଛନ୍ତି ଯେଉଁମାନେ ସଫଳ ହେଇସାରିଛନ୍ତି। ନର୍ମାଲି ଆମମାନଙ୍କ ପାଇଁ ବହୁତ ଇଜି ବା ଆମେ କହିପାରିବୁ, ସେଇ ସାହସ ରଖିପାରିବୁ ନିଜ ଭିତରେ। ଆପଣଙ୍କ ପାଇଁ ଥିଲା?
ମୋତେ ରାଜନୀତି କ୍ଷେତ୍ରରେ କିଛି ଯେଉଁମାନେ ମୁଷ୍ଟିମେୟ ଲୋକ, ଯେଉଁମାନେ ରାଜନୀତି କ୍ଷେତ୍ରକୁ ମୋ ପରବର୍ତ୍ତୀ ଷ୍ଟେଜରେ ଆସିଛନ୍ତି, ମୋ ଜିଲ୍ଲା କଥା କହୁଛି, ସେଠି ମୋତେ ପଲିଟିକାଲି, ରାଜନୀତି କ୍ଷେତ୍ରରେ ମୋତେ ପଲିଟିକାଲି ମାରି ଦିଆଗଲା। କିନ୍ତୁ ମୁଁ ଭାବିଥିଲି ମୁଁ ବହୁତ ଆଗକୁ ଯିବି, ବହୁତ କିଛି କାମ କରିବି। ଆଜି ପର୍ଯ୍ୟନ୍ତ ଆପଣ ଯଦି କହିବେ ମୁଁ ସଫଳତା ପାଇନି ଏଇଥିପାଇଁ ଯେ କେଉଁଠି ଚେୟାରମ୍ୟାନ୍ ହେଇପାରିନି, କେଉଁଠି MLA ହେଇପାରିନି, କେଉଁଠି MP ହେଇପାରିନି, କିନ୍ତୁ ମୁଁ ଭାବିବି ଯେ ମୁଁ ଆଜି ପର୍ଯ୍ୟନ୍ତ ଭାବୁଛି ମୁଁ ସଫଳତା ପାଇଛି ଏଇଥିପାଇଁ ମୁଁ ଲୋକଙ୍କ କାମ କରୁଛି, ଲୋକଙ୍କ ସେବାରେ ଆସିପାରୁଛି, ଲୋକଙ୍କ ହୃଦୟରେ ଅଛି। ଆଉ ମୋତେ କିଛି ବେଶୀ ଦରକାର ନାହିଁ। ଯେତେ ପର୍ଯ୍ୟନ୍ତ ମୁଁ ଲୋକଙ୍କ ହୃଦୟରେ ଥିବି, ସେତେ ପର୍ଯ୍ୟନ୍ତ ମୁଁ ଭାବିବି ମୁଁ ସଫଳତାର ଶୀର୍ଷରେ ପହଞ୍ଚିଛି।
ବୋଧେ ହୁଏତ ପଇସା ହଉ, ପାୱାର ହଉ, ଆଜି ଅଛି କାଲି ନାହିଁ, ବଟ୍ ଲୋକମାନଙ୍କ ଭଲ ପାଇବା ଏଇଟା ବୋଧେ ହୁଏତ ମୁଁ ଭାବିକି ଭାଗ୍ୟରେ ଥିଲେ ମିଳେ, ବା ଜଣେ ଯଦି ସେତିକି ଭଲ କାମ କରିପାରିଛନ୍ତି ତ ତାଙ୍କ ହୃଦୟରେ ସେ ଗୋଟେ ନିଜର ଜାଗା ତିଆରି କରିପାରିବେ।
ନିଶ୍ଚିତ ଭାବରେ ମୁଁ ଏତିକି କହିବି ଯେ ଏ କେବଳ ସମ୍ଭବ ହେଇପାରିଛି ଈଶ୍ୱରଙ୍କ କୃପା, ବାପା ମା, ଶାଶୁ, ପରିବାରର ଆଶୀର୍ବାଦ, ବନ୍ଧୁମାନଙ୍କର ଭଲ ପାଇବା।
ସାର୍ଙ୍କ ସପୋର୍ଟ ରହିଛି? ଯେମିତି କହିଲେ ମ୍ୟାରେଜ୍ ପୂର୍ବରୁ ଯେତିକି ସପୋର୍ଟ ମିଳୁଥିଲା, ମ୍ୟାରେଜ୍ ପରେ ଅଧିକା ସପୋର୍ଟ ମିଳିଛି ଆପଣଙ୍କୁ?
ବହୁତ ମିଳିଛି। ମୁଁ ଯଦି ବାପ ଘରେ ସେତିକି ସମୟ ରହିଥାନ୍ତି, ହୁଏତ ସେତିକି ଆଗକୁ ଆସିପାରିନଥାନ୍ତି, ଯେଉଁଟା ମ୍ୟାରେଜ୍ ପରେ ମୋତେ ଆଗକୁ ଆଣିବାରେ ବହୁତ ସାହାଯ୍ୟ କରିଛି।
ମ୍ୟାରେଜ୍ ପୂର୍ବରୁ ସେ ଡର ଥିଲା? କାରଣ ଯେତେବେଳେ ଆମେ କିଛି ଜିନିଷ କାମ କରୁ, ବାହାରକୁ ଯାଇଥାଉ, କାରଣ ଆଜିକାଲି ଟାଇମ୍ରେ ଲୋକମାନଙ୍କ ଚିନ୍ତାଧାରା ବହୁତ ପରିବର୍ତ୍ତନ ହେଲାଣି, ବହୁତ ଆଗକୁ ଗଲେଣି, ବହୁତ କିଛି ଜିନିଷ ଶିଖୁଛନ୍ତି, ଜାଣୁଛନ୍ତି। ବଟ୍ ଯଦି ଆପଣଙ୍କ କଥା କହିବା, ସେଇ ଟାଇମ୍ରେ ଯେମିତି କହିଲେ ଝିଅମାନେ ପାଠ ପଢ଼ିବା ବା କିଛି କରିବା, ନୂଆ ଜାଗାକୁ ଯିବା, ଏସବୁ ଜିନିଷ ତ ମନରେ କୋଉଠି ନା କୋଉଠି ଡର ତ ଥାଏ ନିହାତି ଭାବରେ।
ଗୋଟିଏ କଥା ହେଉଛି, ମୁଁ ଜାଣେନି, ମୋ ପିଲାଟି ବେଳୁ ଜମା ଡର ନଥିଲା। ହୁଏତ ମୋ ବାପା ଯେଉଁ ଡିପାର୍ଟମେଣ୍ଟରେ ଥିଲେ, ମୁଁ ସବୁବେଳେ ମାନେ ପ୍ରିଜନରମାନଙ୍କ ଭିତରେ, ଚୋରମାନଙ୍କ ଭିତରେ, ଡକାୟତମାନଙ୍କ ଭିତରେ ମାନେ ବଢ଼ିଛି। ଇଭିନ୍ ମୋ ନୋଟ୍ ବି ସେମାନେ ଲେଖିଛନ୍ତି, ମୁଁ ପଢ଼ିବି, ସେମାନେ ନୋଟ୍ ବି ଲେଖିଛନ୍ତି। ବହୁତ ଭଲ ଭଲ ଜାଗାରୁ, ବହୁତ ଭଲ ଭଲ ଘରୁ ବି ଲୋକ ବି ଆସନ୍ତି। ସମସ୍ତେ ତ କ୍ରିମିନାଲ୍ ନୁହନ୍ତି ନା। ମୁଁ ଭାବୁଛି ପିଲାଟି ବେଳୁ ବୋଧେ ମୁଁ ସେଇଥିପାଇଁ ମୋତେ ଡର, ମୁଁ ବହୁତ ନିର୍ଭୀକ, ମୋତେ କେବେ ଡର ଲାଗେନି। ମୁଁ ସାନଟି ବେଳୁ ବି କେବେ ବି ଡର ଲାଗେନି। ମୁଁ ରାତି 1 ବେଳେ ପହଞ୍ଚି ପାରିବି, ରାତି 2ଟା ବେଳେ ପହଞ୍ଚି ପାରିବି। ମୋତେ ଯିଏ ଯେତେବେଳେ ଡାକିଛି, ମୁଁ ସେତେବେଳେ ତା ପାଖରେ ପହଞ୍ଚି ପାରିବି। ଭାବେ ଯେ ସେମିତି ନୁହେଁ ଯେ ଗୋଟେ ମହିଳାକୁ ସେତିକି ଭୟ ଆଉ ସେତିକି ଇଏ ଦରକାର ବୋଲି, ମୁଁ ସେତିକି ଆଜି ପର୍ଯ୍ୟନ୍ତ ଫିଲ୍ କରିପାରିନି। ମୁଁ ଜାଣେନି କାହିଁକି।
ନିହାତି ସେଇ ଡରଟା ନଥିଲା, ସେଥିପାଇଁ ଲୋକମାନଙ୍କ ପାଖରେ ଆପଣ ପହଞ୍ଚି ପାରିଛନ୍ତି। କହିଲେ ଗୋଟେ ଅର୍ଗାନାଇଜେସନ ମଧ୍ୟ ଆପଣ ଭାବିଲେ କି ଚିନ୍ତା କଲେ ତିଆରି କରିବେ, ଯାହା ମାଧ୍ୟମରେ ଆପଣ ଲୋକମାନଙ୍କ ପାଖରେ ଡୋର୍ ଟୁ ଡୋର୍ ଯାଇପାରିବେ, ସବୁବେଳେ ସୁବିଧା ଅସୁବିଧାରେ ସାହାଯ୍ୟ କରିପାରିବେ। କେବେଠୁ ଏଇ କନସେପ୍ଟ ଆପଣଙ୍କ ମାଇଣ୍ଡରେ ଆସିଲା? କେମିତି ଭାବିଲେ କି ନାଇଁ, ଆପଣ ଆପଣଙ୍କର ଗୋଟେ ଅର୍ଗାନାଇଜେସନ କରିବେ ଆଉ ଡୋର୍ ଟୁ ଡୋର୍ ଲୋକମାନଙ୍କ ପାଖରେ ହେଲ୍ପ କରିପାରିବେ ଲୋକମାନଙ୍କୁ?
ମୁଁ ଯେତେବେଳେ ଦେଖିଲି ଯେ ମୋତେ ରାଜନୀତି କ୍ଷେତ୍ରରେ ମୋତେ ବହୁ ସମର୍ଥନ ମିଳୁନାହିଁ, ମୋତେ ରାଜନୀତି କ୍ଷେତ୍ରରେ ହତ୍ୟା କରାଯାଉଛି, ସେତେବେଳେ ମୁଁ ଚିନ୍ତା କଲି ଗୋଟେ ଅର୍ଗାନାଇଜେସନ୍ କରିବି ଯେ ଲୋକଙ୍କ ପାଖରେ ପହଞ୍ଚି ପାରିବି, ଲୋକଙ୍କ କାମରେ ଆସିପାରିବି। ସେତେବେଳେ ମୁଁ ଭାବିନଥିଲି ଯେ ଗୋଟେ NGO ବା ଟ୍ରଷ୍ଟ କଲେ କିଛି ଗଭର୍ଣ୍ଣମେଣ୍ଟରୁ ଫଣ୍ଡ ଆସେ କି କ'ଣ ଆସେ, ଏ ଚିନ୍ତାଧାରା ନେଇକି ମୁଁ କରିନଥିଲି। 2003ରୁ ମୁଁ କେଉଁଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ, କେଉଁଠି ହେଲ୍ଥ କ୍ୟାମ୍ପ ହେବ, କେଉଁଠି କିଏ ଏଜୁକେସନ୍ ପାଠ ପଢ଼ି ପାରୁନି, କେଉଁଠି କାହାର ମେଡ଼ିକାଲ ଦରକାର ହେଉଛି, ଏସବୁ କ୍ଷେତ୍ରରେ ମୁଁ ଆଗକୁ ବାହାରିକି ଅର୍ଗାନାଇଜେସନ୍ କରିଥିଲି, ଯେଉଁଟାକି ମୁଁ ରେଜିଷ୍ଟ୍ରେସନ୍ କଲି 2013 ମସିହାରେ। କିନ୍ତୁ ମୁଁ କାମ କରୁଥିଲି 2003 ମସିହାରେ ପ୍ରାୟ କାମ ଆରମ୍ଭ କଲିଣି। ଯେତେବେଳେ ମୁଁ ଧୀରେ ଧୀରେ କାମ କଲି, ମୁଁ ଚିନ୍ତା କଲି ଯେ ଯଦି ବାଲେଶ୍ୱର ଜାଗାରେ କେବଳ ନୁହେଁ, ଯଦି ମୁଁ ବାଲେଶ୍ୱରଟା ହେବ, ନିଜ ଲୋକ ଭାବିବେ ନିଜ ସ୍ୱାର୍ଥ କିଛି ଅଛି, ଯେହେତୁ ଇଏ ରାଜନୀତି କ୍ଷେତ୍ରରେ ଆସିଥିଲା ପ୍ରଥମେ, ତେଣୁ ହୁଏତ ତାର ଗୋଟେ ଆଶା ଅଛି ବା ଗୋଟେ ସ୍ୱପ୍ନ ଅଛି, ଏଇ ଜାଗାରେ କଲେ ଆଗାମୀ ଭବିଷ୍ୟତରେ ଟିକଟ ତାକୁ ମିଳିବ। ମୁଁ ସେଥିପାଇଁ ଚିନ୍ତା କଲି ନାହିଁ, ମୋତେ ସବୁ ଜାଗାରେ ଲୋକଙ୍କ ପାଖରେ ପହଞ୍ଚିବାର ଅଛି। ମୋର 10ଟା ଜିଲ୍ଲାରେ ବି ମଧ୍ୟ ଅଫିସ୍ କରିଛି, ଯେଉଁଟାକି ଭଦ୍ରକରେ, ମୟୂରଭଞ୍ଜରେ, ତାଳଚେରରେ, କଟକ, ଭୁବନେଶ୍ୱର, ଢେଙ୍କାନାଳ, ଏମିତି 10ଟା ଜାଗାରେ ମୋର ଅଫିସ୍ ଅଛି, ଯେଉଁଥିପାଇଁ କି ମୋତେ ସବୁ ଜାଗାରେ ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ୁ, ମାନେ ପହଞ୍ଚି ପାରୁଛି ମୁଁ। ଆପଣ ରାତି 12ଟା ବେଳେ ବି ଗୋଟେ ଫ୍ୟାମିଲି କାଉନସିଲିଂ, ମୋତେ ବେଶୀ ଇଣ୍ଟରେଷ୍ଟ ଥାଏ ଗୋଟେ ପରିବାରରେ ଯେଉଁ ଫ୍ୟାମିଲି କାଉନସିଲିଂ ଆଜିକାଲି ସବୁ ହେଉଛି, ସେ କ୍ଷେତ୍ରରେ ଆପଣ ଦେଖିବେ ପୋଲିସକୁ ଦୌଡ଼ୁଛି ଗୋଟେ ମହିଳା ହେଉ ବା ପୁରୁଷ ହେଉ, ଗୋଟେ କେସ୍ ଘଟଣା ହେଲେ ଥାନାକୁ ଦୌଡ଼ୁଛନ୍ତି, ଓକିଲଙ୍କ ପରାମର୍ଶ ନେଉଛନ୍ତି, କେଉଁଠି ଓକିଲ ପାଖରେ ସେମାନେ ଠକୁଛନ୍ତି, କେଉଁଠି ଥାନା ବାଲା ମଧ୍ୟ ତାଙ୍କ ଭୟ ରହୁଛି। ସେ ଦୃଷ୍ଟିରୁ ମୋ ଅର୍ଗାନାଇଜେସନ୍ ତାଙ୍କ ପାଖରେ ସବୁବେଳେ ପହଞ୍ଚିଛି।
ଏବେକା ଲୋକମାନଙ୍କ ଭିତରେ ବା ପରିବାର ଭିତରେ ଭଲ ପାଇବା ରହୁ ବା ଆନ୍ତରିକତା ରହୁ, ସେଇ ଚିନ୍ତାଧାରା ଆଉ ଆଗ ଭିତରେ ବହୁତ ଫରକ। କାରଣ ଏବେ ପରିବାର ବୋଧେ କଥା କଥାରେ ଭାଙ୍ଗି ଯାଉଛି। ଅନେକ ପରିବାର ସହିତ ଆପଣ କନେକ୍ଟ ହେଇକି ରହିଛନ୍ତି, ନିହାତି ଭାବରେ ଜାଣିବା ପାଇଁ ଚାହିଁବି କି କ'ଣ ପରିବର୍ତ୍ତନ ହେଇଛି କି ପରିବାର ଭିତରେ ଲୋକମାନଙ୍କର ମେଣ୍ଟାଲିଟି କଥା କୁହନ୍ତୁ, ବୁଝିବାର ଶକ୍ତି କଥା କୁହନ୍ତୁ, କ'ଣ ଜିନିଷ ପରିବର୍ତ୍ତନ ହେଇଛି?
ଶୁଣନ୍ତୁ, ଆଗରୁ ଯୌଥ ପରିବାର ଥିଲା, ଏବେ ଆମେ ସମସ୍ତେ ଚାହିଁଲୁଣି ଆମେ ଦୁଇ, ଆମର ଦୁଇ, ନହେଲେ ଗୋଟେ। ଏଇ ଯେଉଁ ଚିନ୍ତାଧାରାରେ ମଣିଷ ବର୍ତ୍ତମାନ ଆଗେଇଲାଣି, ଗୋଟେ କହିବାକୁ ଗଲେ ଗୋଟେ ମେସିନ୍ ଭଳିଆ ଚାଲୁଛି। ଆମେ ଯେତେବେଳେ ଆମ ସମୟରେ 5 ଭାଇ ଭଉଣୀ ପାଠ ପଢ଼ୁଥିଲୁ, ଆମେ ସମସ୍ତେ ପାଠ ପଢ଼ିଛୁ, ସମସ୍ତେ ଗ୍ରାଜୁଏସନ୍, ସମସ୍ତେ MA କରିଛନ୍ତି, ସମସ୍ତେ ପାଠ ପଢ଼ିଛନ୍ତି, ୱେଲ୍ ଏଜୁକେଟେଡ଼। ସେତେବେଳେ ଗୋଟେ ପରିବାର ଆଉ ବର୍ତ୍ତମାନ ପରିବାର ଭିତରେ ବହୁତ ତଫାତ୍। ଆଗରୁ ଯେଉଁ ଆଫେକ୍ସନ୍ ଥିଲା, ଗୋଟେ ଟେବୁଲରେ ବସିକି ଖାଇବା, ସମସ୍ତେ ଆସିଲେ ଗୋଟେ ଏକାଠି ହେଇକି ଖାଇବା, ସମସ୍ତେ ଦୁଃଖ ସୁଖ ସେୟାର ହେବା, ଖାଇଲା ପାଖରେ ସେୟାର ହେବା, ସବୁ ଭାଇ ଭଉଣୀ ମାରପିଟ ଲାଗିବା। ଏବେ ବି ମୋ ମନ ଅଛି, 5 ଭାଇ ଭଉଣୀ ଭିତରେ ମୁଁ ଏତେ ଆଫେକ୍ସନ୍ ଥିଲି, ମୋତେ ସେମାନେ ସାଙ୍ଗ ହେବେନି ଯଦି କହିବେ, ମୁଁ ବହୁତ ମାନେ କାନ୍ଦୁଥିଲି ମୋ ସାଙ୍ଗେ ସାଙ୍ଗ ହେବେନି ବୋଲି। ଇଭିନ୍ ସେ ସେଥିପାଇଁ ମଧ୍ୟ ମୋତେ ରେଗିଂ, ଏବେ ସିନା ରେଗିଂ ଅଛି, ସେତେବେଳେ ବି ମୋ ଭାଇ ଭଉଣୀ ରେଗିଂ କରୁଥିଲେ, ଏଇଟା କଲେ ଆମେ ତୋ ସାଙ୍ଗେ ସାଙ୍ଗ ହେବୁ। ସେତିକି ଥିଲା ଆଗରୁ, ବର୍ତ୍ତମାନ ବହୁତ ତଫାତ୍ ହେଲାଣି। ଗୋଟିଏ କଥା ସ୍ପଷ୍ଟ କଥା କହିବି, ଆଗରୁ ମୁଁ ଯଦି ବା ମହିଳା, ବହୁତ ଲୋକଙ୍କର ପ୍ରଶ୍ନ ଆସେ, ଆପଣ ଜଣେ ମହିଳା କିନ୍ତୁ ମହିଳାମାନଙ୍କ ବିରୁଦ୍ଧରେ କାହିଁକି ଯାଉଛନ୍ତି? କିନ୍ତୁ ମୁଁ ମହିଳାମାନଙ୍କ ବିରୁଦ୍ଧରେ ଯାଉନି, କିନ୍ତୁ ଆଗରୁ ମହିଳାମାନଙ୍କ ଭିତରେ ଯେଉଁ ସ୍ନେହମତା ଥିଲା, ଯେଉଁ ତ୍ୟାଗ ଥିଲା, ଯେଉଁ ଭଲ ପାଇବା ଥିଲା, ଗୋଟେ ଫ୍ୟାମିଲି ଭିତରେ ସେ ବଣ୍ଡିଙ୍ଗ ହେଇ ଗୋଟେ ଫ୍ୟାମିଲିକୁ ଯୋଡ଼ିବାରେ ସକ୍ଷମ ହେଉଥିଲେ। ବର୍ତ୍ତମାନ ବହୁତ ପରିବର୍ତ୍ତନ ହେଇଛି। ବର୍ତ୍ତମାନ ମାନେ କ'ଣ ସଶକ୍ତିକରଣ ନାଁରେ ସ୍ୱେଚ୍ଛାଚାରିତା ବଢ଼ିଯାଇଛି।
ଆଇନ, ମହିଳାମାନଙ୍କର ଆଇନ ଯେହେତୁ ଅଛି, ଆମେ କହୁଛୁ ମହିଳାମାନଙ୍କର ଆଇନ ଅଛି, ପୁରୁଷମାନଙ୍କ ପାଇଁ କିଛି ନାହିଁ। ତେଣୁ ମହିଳାମାନଙ୍କ କ୍ଷେତ୍ରରେ ସେସବୁ କ୍ଷେତ୍ରରେ ମହିଳାମାନେ ମଧ୍ୟ ତା'ର ଆଡ଼ଭାଣ୍ଟେଜ୍ ନେଉଛନ୍ତି। ଯେଉଁଥିପାଇଁ ଆମେ କହିବା, ଆଜି ବି ମୁଁ କହିବି, ଜଣେ ମହିଳା ଚାହିଁଲେ ତା ପରିବାର, ସମାଜକୁ ପରିବର୍ତ୍ତନ କରିପାରିବ। ସେଥିପାଇଁ ତାର ଧୈର୍ଯ୍ୟ ଦରକାର, ସାହସ ଦରକାର, ସେତିକି ସାକ୍ରିଫାଇସ୍ ଦରକାର, ନହେଲେ ହେବନି।
ଆଜ୍ଞା, ଯେମିତି କହିଲେ
ପରିବର୍ତ୍ତନ ହେଇଛି, ବହୁତ ପରିବର୍ତ୍ତନ ହେଇଛି।
ଆଜ୍ଞା, ଯେମିତି କହିଲେ ଜଣେ ମହିଳା ଚାହିଁଲେ ନିଜର ପରିବାର ସୁଧାରି ପାରିବ, ସୁଖ ଶାନ୍ତିରେ ସମସ୍ତଙ୍କୁ ରଖିପାରିବ। କହିପାରିବେ କି ଜଣେ ମହିଳା ମହିଳାର ଶତ୍ରୁ ହେଇଛି ଆଜିକା ଟାଇମରେ?
ଏକ୍ଜାକ୍ଟଲି। ମୁଁ ଯଦି ଆଜି ପଲିଟିକାଲି ବ୍ୟାକ୍ ଏତେ ପଛକୁ ଯାଇଛି, କେବଳ ମହିଳାଙ୍କ ପାଇଁ। ମହିଳା ମହିଳାଙ୍କର ପ୍ରଥମ ଶତ୍ରୁ। କୌଣସି ଆପଣ ଦେଖନ୍ତୁ, ଗୋଟେ ରୁମ୍ରେ ଆପଣ 5ଟା ପୁରୁଷ ଲୋକଙ୍କୁ ବସେଇଦେବେ, ଆପଣ ଦେଖିବେ ତାଙ୍କ ଭିତରେ ବହୁତ ଭଲ ବଣ୍ଡିଙ୍ଗ। ଆପଣ ଦେଖିବେ ଗୋଟେ ମହିଳାକୁ ବସାନ୍ତୁ, 2 ଜଣ ମହିଳାଙ୍କୁ ବସାନ୍ତୁ, ତାଙ୍କ ଭିତରେ ଗୋଟେ ରୁମ୍ରେ ଗୋଟେ ବେଡ଼୍ରେ ଥାଇକି ସବୁ ତାଙ୍କ ଭିତରେ ଭଲ ସମ୍ପର୍କ ରହୁନାହିଁ। ତେଣୁ ତାଙ୍କର ଭୂମିକା ବହୁତ ରହିଛି। ଆଜିକା ଯେହେତୁ ଆସିଲାଣି ମହିଳା ଦିବସ ବି ମାର୍ଚ୍ଚ 8ରେ ସମସ୍ତେ ବହୁତ ଅର୍ଗାନାଇଜେସନ୍ ପାଳୁଛନ୍ତି, କିନ୍ତୁ ଏତିକି କହିବି, ମହିଳାମାନଙ୍କୁ ଏତିକି ଅନୁରୋଧ କରିବି, ସେମାନେ ତାଙ୍କର ଯେଉଁ କମନୀୟତା, ଯେଉଁ ଭଲ ପାଇବା, ଯେଉଁ ତ୍ୟାଗ, ଯେଉଁ ତାଙ୍କ ଭିତରେ ଯେତିକି ମାନେ ସରଳତା ରହିବା ଦରକାର, ସେତିକି ଯଦି ସେମାନେ କରନ୍ତେ, ହୁଏତ ମୁଁ ଭାବୁଛି ଗୋଟେ ପରିବାର ଖାଲି ନୁହେଁ, ଗୋଟେ ସମାଜ ଗଠନରେ ମଧ୍ୟ ସାହାଯ୍ୟ କରନ୍ତା।
ଅନେକ ମହିଳାଙ୍କ ସହିତ ମିଶିକି ଆପଣ କାମ କରୁଛନ୍ତି। ଆପଣଙ୍କ ଅନୁଷ୍ଠାନରେ ମଧ୍ୟ ଅନେକ ମହିଳା ଅଛନ୍ତି ଯେଉଁମାନେ ଆପଣଙ୍କର ପାଦରେ ପାଦ ମିଶେଇକି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି। ସମସ୍ତଙ୍କୁ କେମିତି ମ୍ୟାନେଜ କରୁଛନ୍ତି?
ଦେଖନ୍ତୁ, ଶତ୍ରୁ ତ କାମ କଲେ ଶତ୍ରୁ ହେବେ। ଗାନ୍ଧୀ, ଗୋପବନ୍ଧୁଙ୍କୁ କେହି ଭଲ କହିନାହାନ୍ତି, ଆମକୁ ବି କେହି ଭଲ କହିବେ ବୋଲି କିଛି ମାନେ ନାହିଁ, କିନ୍ତୁ କର୍ମ ହିଁ ଭଗବାନ। ଆପଣ କାମ କରି ଚାଲନ୍ତୁ, ଦେଖିବେ ଆଜି ନହେଲେ କାଲି ତାର ଫଳ ପାଇବେ। ବହୁତ ମହିଳା ମୋ ସାଙ୍ଗରେ ଏବେ ବି ଅଛନ୍ତି, ଯେଉଁମାନେ ବହୁତ ଭଲ ଜାଗାରେ ବି ଅଛନ୍ତି, ଶିକ୍ଷା କ୍ଷେତ୍ରରେ ହେଉ, ରାଜନୀତି କ୍ଷେତ୍ରରେ ହେଉ, ସାହିତ୍ୟ କ୍ଷେତ୍ରରେ ହେଉ, ସମାଜ କ୍ଷେତ୍ରରେ ହେଉ, ବହୁତ ମହିଳା ମଧ୍ୟ ସାଙ୍ଗରେ ଅଛନ୍ତି। ସେମାନେ ବି ଆମେ ବସି ବହୁତ ସମୟରେ କାଉନସିଲିଂ କରୁ, ଏଇଟା ଏଇ ଜାଗାରେ ହେବା ଉଚିତ। ବହୁତ ମହିଳା ମଧ୍ୟ ପରିବର୍ତ୍ତନ ହେଇଛନ୍ତି, ଧୀରେ ଧୀରେ ପରିବର୍ତ୍ତନ ହେବେ ବୋଲି ଏଇ ବିଶ୍ୱାସ ମଧ୍ୟ ଅଛି। ଯେଉଁ ମହିଳା ଆପଣ ଦେଖନ୍ତୁ, ଏତେ ବଡ଼ ସେତୁ ବାନ୍ଧିବାରେ ଯଦି ଗୁଣ୍ଡୁଚି ମୂଷାର ଟୋପେ ଟୋପେ ଡେଣାରେ ବାଲି କଣାରେ ଏତେ ବଡ଼ ସେତୁ ତିଆରି ହେଇଥିଲା, କାହିଁକି ମହିଳାମାନେ ହେବେନି? ପରିବର୍ତ୍ତନ ନିଶ୍ଚୟ ହେବେ, ସମାଜ ପରିବର୍ତ୍ତନ ନିଶ୍ଚୟ ହେବ ବୋଲି ବିଶ୍ୱାସ ମୋର ବି ଅଛି।
ସେଇ ପରିବର୍ତ୍ତନରେ ମହିଳାମାନଙ୍କର ହାତ ରହିବା ବି ନିହାତି ଦରକାର ରହିଛି ମଧ୍ୟ, କାରଣ ଯେମିତି ସବୁ ଜିନିଷ ଦୁଇ ପଟ ମ୍ୟାନେଜ କଲେ ହିଁ ସବୁ ଜିନିଷ ହେଇପାରେ। ଯେମିତି କହିଲେ ଶିକ୍ଷା କ୍ଷେତ୍ରରେ ହଉ ବା ସାହିତ୍ୟ କ୍ଷେତ୍ରରେ ହଉ, ଅନେକ ଅବଦାନ ରହିଛି ଆପଣଙ୍କର, ଅନେକ କ୍ଷେତ୍ରରେ ଆପଣ କାମ ମଧ୍ୟ କରିଛନ୍ତି। ଯଦି ଆମେ ସାହିତ୍ୟ କଥା କଥା ହେବା ତ ବହି ମଧ୍ୟ ଆପଣ ଲେଖିଛନ୍ତି, ଲେଖିବାକୁ ଅନେକ ଭଲ ପାଆନ୍ତି ମଧ୍ୟ। ସେଇ ବିଷୟରେ କ'ଣ କହିବା ପାଇଁ ଚାହିଁବେ? ପିଲାବେଳୁ ଇଚ୍ଛା ଥିଲା?
ମୋ ବାପା ଜଣେ ବହୁତ ଭଲ ରାଇଟର, ମୋ ଭାଇ ବି ଜଣେ ବହୁତ ଭଲ ରାଇଟର। ଆମ 5 ଜଣଙ୍କ ଭିତରେ ମୁଁ ହେଉଛି ଲେଖାଲେଖି କରିବାରେ ଇନ୍ସପାୟାର ମୋ ଭାଇ ଆଉ ମୋ ବାପାଙ୍କଠୁ ହେଇଛି। ମୁଁ ସାନଟି ବେଳୁ ଲେଖୁଥିଲି, କାଗଜରେ ଚିରିକି ଫୋପାଡ଼ି ଦେଉଥିଲି। ତାର ମାନେ ବି କିଛି କିଏ ମୁଁ ଜାଣିପାରୁନଥିଲି, ରାସ୍ତା ପାଉନଥିଲି ଯେ ବହିଟା ପବ୍ଲିଶ ହେଲେ ହୁଏତ ଜଣେ ସାହିତ୍ୟିକ ଭାବରେ ମାପକାଠି ପାଇପାରିବ।
ପରିଚିତ ହେଇପାରିବ,
ତେଣୁ ମୁଁ ଲେଖୁଥିଲି, ଚିରିକି ଡଷ୍ଟବିନ୍ରେ ଫୋପାଡ଼ୁଥିଲି। ମୋର ମନେ ଅଛି, ମୁଁ ବହୁତ ବହୁତ ଲେଖେ, ବହୁତ ଗପ ଲେଖେ, ବହୁତ କବିତା ଲେଖେ। ଆଉ ବିଶେଷ କରି ମୁଁ ମାନେ ପ୍ରେମ କବିତା ବେଶୀ ଲେଖେ। ଆଉ ଯେଉଁ ଗପ ବି ଲେଖେ, ସେ ଗପ ହେଉଛି ସମାଜର ବାସ୍ତବ ପ୍ରତିଛବିକୁ ନେଇକି ଲେଖେ, ଯାହା ସୋସାଇଟିରେ ଘଟୁଛି। ମୁଁ ଦିନେ ଏମିତି ଲେଖୁ ଲେଖୁ ଜଣେ ସାର୍ ଜଣେ ସେ ଆସି କହିଲେ, କାହିଁକି ଫୋପାଡ଼ୁଛୁ, ଡେଲି ଲେଖିବୁ ଆଉ ମୁଁ ପଢ଼ିବି, ଡେଲି ଲେଖିବୁ, ମୁଁ ଆସି ପଢ଼ିବି, କରେକ୍ସନ୍ କରିବି। ସେ ଓଡ଼ିଆ ନଥିଲେ, ବେଙ୍ଗଲୀ ଥିଲେ, କିନ୍ତୁ ମୁଁ ଲେଖୁଥିଲି, ସେ ପଢ଼ୁଥିଲେ। ସେ ପଢ଼ିବା ଭିତରେ ସେ ମୋତେ ଥରେ କହିଲେ, 100ଟା ଯେତେବେଳେ କବିତା ହେଇଗଲା, ଗୋଟେ ବହି ପବ୍ଲିଶ କର। ତେଣୁ ମୁଁ ସେତେବେଳେ ବହି ପବ୍ଲିଶ ହେଲା, ମୋର ଆହୁରି ଇଣ୍ଟରେଷ୍ଟ ବଢ଼ିଗଲା। ମୁଁ ଏମିତି ସାହିତ୍ୟ ମାନେ ସମୀକ୍ଷା କରିବା ପାଇଁ, ସଂଯୋଜନା କରିବା ପାଇଁ ବହୁତ ଜିଲ୍ଲାକୁ ଯାଉଥିଲି, ଆଉ କିନ୍ତୁ ନିଜେ ଲେଖିବାକୁ ମାନେ ବହି ପବ୍ଲିଶ କରିବାକୁ ଇଚ୍ଛା ନଥିଲା। କିନ୍ତୁ ଏବେ ବହି ପବ୍ଲିଶ କଲିଣି, 3ଟା ବହି। ମୋର ଫାଷ୍ଟ ବହି ଥିଲା ତଥାପି, ମୋ ପୁଅ ନାଁରେ ସେ ବହିଟା କରିଥିଲି। ସେକେଣ୍ଡ ବହିଟା ମୋର ଶେଷ ଇସ୍ତାହାର। ପ୍ରଶ୍ନ ସମସ୍ତେ ପଚାରିଥିଲେ, ଏଇଠୁ କ'ଣ ଶେଷ ହେଇଯିବ କି? କାହିଁର ବହିର ନାଁଟା ରହିଲା ଶେଷ ଇସ୍ତାହାର, ଲେଖାଟାର ଥିଲା ଶେଷ ଇସ୍ତାହାର, କାରଣ ଯାହା ଯାହା ସେ କବିତାରେ ଥିଲା ସେଇଟା ବାସ୍ତବ ଚିତ୍ର ଥିଲା। ତୃତୀୟ ବହି ଥିଲା 50ଟି ବସନ୍ତ, ତାରି ଉପରେ ମୁଁ ଲେଖାଲେଖି କରୁଥିଲି। ଲେଖିବା ପ୍ରତି ମୋତେ ବହୁତ ରୁଚି ବି ଲେଖିବା ପ୍ରତି। ଆଉ ଗୋଟେ ସମୟ ଥିଲା କହିବାକୁ କହିଲେ ମୁଁ କାହା ପଛପଟେ ଲୁଚୁଥିଲି, କିନ୍ତୁ ଏବେ ଏମିତି ସମୟ ଆସିଛି ଯେଉଁ ମଞ୍ଚକୁ ଗଲେ ମୋତେ କହିବାକୁ ନଦେଲେ ମୁଁ ରାଗି ଯାଉଛି। ମୋତେ କିଛି କହିବାକୁ ଦିଅନ୍ତୁ, ମୋତେ କହିବାକୁ ଦିଅନ୍ତୁ, ମୁଁ କିଛି କହିବି। ତେଣୁ ସେଇଟା ହୁଏତ ସେଇ ଯେଉଁ ଜିନିଷଟା ଆସିଛି ମୋ ଭିତରେ, ଆଉ କହିବାର ଜିନିଷଟା ମୁଁ ସ୍ପଷ୍ଟ କହିବା ଜିନିଷଟା ମୁଁ ଶିଖିଯାଇଛି। ମୋ ବାପା ବୋଧେ ବହୁତ ସ୍ପଷ୍ଟବାଦୀ ଥିଲେ, ଯେଉଁଥିପାଇଁ ଚାକିରି 9 ବର୍ଷ ଥିଲା, ସେ ମାନେ ଗଭର୍ଣ୍ଣମେଣ୍ଟରୁ ତାଙ୍କୁ କମ୍ପଲସରି ରିଟାୟାରମେଣ୍ଟ କରାଯାଇଥିଲା। ଆଉ ସେଇ ସ୍ପଷ୍ଟବାଦିତା ଯୋଗୁଁ ମୁଁ ବିଜେଡ଼ିରୁ ଥରେ ନିଲମ୍ବିତ ହୋଇଥିଲି। ତାପରେ ମୁଁ ନିଜେ ରିଜାଇନ୍ କଲି ବିଜେଡ଼ିରୁ। କେଉଁଠି ଅନ୍ୟାୟ ଅନୀତି ଦେଖିଲେ ମୁଁ ଜମା ରହିପାରିବିନି, ଯେଉଁଥିପାଇଁ କି ମୁଁ ବେଳେବେଳେ ଭାବୁଛି ମୋ ଦ୍ୱାରା ବୋଧେ ରାଜନୀତି ହେବନି। କିନ୍ତୁ ଆଜି ବି ଅନୁରୋଧ କରିବି, ରାଜନୀତିକୁ କିଛି ଭଲ ମଣିଷ ଆସନ୍ତୁ। ସମାଜ ବର୍ତ୍ତମାନ ଖୋଜୁଛି, ଗୋଟେ ଭଲ ମଣିଷର ଦରକାର ହେଉଛି। ସେଇଟା ବୋଧେ ସମାଜ ଅପେକ୍ଷା କରୁଛି। ରାମରାଜ୍ୟ ତ ହେବନି ସତ, ସମୟ ଲାଗିବ, କିନ୍ତୁ ନହେବ ବୋଲି ସେ ସ୍ୱପ୍ନ ମୁଁ ଦେଖିନି।
କିଛି ପରିବର୍ତ୍ତନ କରିବା, କିଛି ନୂଆ କରିବା, ଲୋକମାନଙ୍କ ପାଇଁ କିଛି ଜିନିଷ କରିବାକୁ ନେଇକି ହଉ, ସେ ସ୍ୱପ୍ନ ସବୁବେଳେ ଦେଖି ଆସିଛନ୍ତି।
ପିଲାଟି ବେଳୁ।
ଆଜ୍ଞା, ଆଗରୁ ମଧ୍ୟ ଯେମିତି କହିଲେ କି ଗୋଟେ ଦଳରେ ଥିଲେ, ରାଜନୈତିକ ଦଳରେ ଥିଲେ, କାର୍ଯ୍ୟ କରୁଥିଲେ, ଲୋକମାନଙ୍କ ସ୍ୱପ୍ନ କେମିତି ପୂରଣ କରିପାରିବେ ସେମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରୁଥିଲେ। ଏବେ ମଧ୍ୟ ଗୋଟେ ରାଜନୈତିକ ଦଳରେ ମଧ୍ୟ ରହିଛନ୍ତି, ସେଠାରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ସେଇ ସ୍ୱପ୍ନ ନେଇକି ପୁଣି ଆଉଥରେ ଭାବିଛନ୍ତି କି ନାଇଁ, ଏଇ ଦଳରେ ମଧ୍ୟ ସେତିକି କାର୍ଯ୍ୟ ସହିତ ଆପଣ ନିଭେଇ ପାରିବେ?
ସେଇ ସ୍ୱପ୍ନ ନେଇକି ଆଜି ବି ବଞ୍ଚିଛି। ହୁଏତ ମୋ ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ ସେ ସ୍ୱପ୍ନ ମୁଁ ଦେଖି ଚାଲିବି। ହୁଏତ କେତେ ଦୂର ସାକାର ହେଇପାରିବ ମୁଁ ଜାଣିନି, କିନ୍ତୁ ମୁଁ ଭାବୁଛି ଆଜି ନହେଲେ କାଲି ସ୍ୱପ୍ନ ସାକାର ହେବ। ଏ ବିଶ୍ୱାସ ତ ଅଛି। ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ ଗୋଟେ ବର୍ତ୍ତମାନ ରାଜନୀତି ଦଳରେ ଅଛି, ସରକାରୀ ଦଳରେ ଅଛି, କିନ୍ତୁ ମୋ ଘରେ ସକାଳେ ସବୁ ଦଳର ଲୋକମାନଙ୍କର ଏକାଠି ଚା ଖଟି ହୁଏ। ସବୁ ଦଳର ଲୋକମାନଙ୍କୁ ସମ୍ମାନ ଦିଏ, କିନ୍ତୁ ଯେତେବେଳେ ଲୋକଙ୍କ କଥା କହିବାକୁ ଯିବି, ସେତେବେଳେ ନିଶ୍ଚିନ୍ତ ଭାବେ ମୁଁ ଯେଉଁ ଦଳରେ ଥିବି ମୁଁ ସରକାରଙ୍କ କଥା କହିବି ନିଶ୍ଚିନ୍ତ, ଯେହେତୁ ମୁଁ ଗୋଟେ ବିଲଙ୍ଗସ୍ କରୁଛି ଗୋଟେ ଦଳରେ। କିନ୍ତୁ ଯେଉଁଠି ମୋର ସଂଗଠନ କଥା କହିବ, ସେଠି ନିଶ୍ଚିନ୍ତ ଭାବରେ ମୁଁ ସାଙ୍ଗଠନିକ କଥା କହିବି, ସେଠି ଆଉ ଦଳକୁ ଭୁଲିଯିବି।
ଯେତେବେଳେ ସାହିତ୍ୟ କ୍ଷେତ୍ରକୁ ଯେତେବେଳେ ଯାଉ ତ ବହୁତ ଅନେକ ବହି ପଢ଼ାପଢ଼ି କଥା କୁହନ୍ତୁ, ଅନେକ ଷ୍ଟୋରି କଥା କୁହନ୍ତୁ, ଗଳ୍ପ ଯେମିତି କହିଲେ ଆପଣ ଲେଖନ୍ତି, ସମାଜରୁ ଯେଉଁ ସବୁ ଷ୍ଟୋରି ହୁଏ ତାକୁ ଇନ୍ସପାୟାର ହେଇକି ନିଜର ଲେଖନ୍ତି, ତ ସାହିତ୍ୟ ଆପଣଙ୍କୁ କେତେ ଦୂର ସାହାଯ୍ୟ କରିଛି?
ଦେଖନ୍ତୁ, ମୁଁ ତସଲିମା ନାସରିନଙ୍କ ଠାରୁ ବହି ପଢ଼ିବାକୁ ବହୁତ ଭଲ ପାଏ। ତାଙ୍କର ଲାଇଫ୍ ହିଷ୍ଟ୍ରି ବହୁତ ପଢ଼େ, ଆଉ ବିଶେଷ କରି ତାଙ୍କରି ପ୍ରେରଣା ମୋତେ ବେଶୀ ଦେଇଛି। ମୁଁ ତାଙ୍କ ସାଙ୍ଗରେ ମିଶିନି, ବହୁତ ମିଟିଂରେ ଦେଖିଛି, କିନ୍ତୁ ଇଚ୍ଛା ହୁଏ ତାଙ୍କ ପାଖକୁ ଯିବା ଲାଗି, ତାଙ୍କ ସାଙ୍ଗରେ ମିଶିବା ଲାଗି। ଆଜି ବି ସେ ସ୍ୱପ୍ନ ଅଛି। ମୁଁ ତାଙ୍କଠୁ ବେଶୀ ପ୍ରେରଣା ପାଇଛି ଆଉ ତାଙ୍କ ଲେଖାକୁ ମୋର ବହୁତ ପସନ୍ଦ ତାଙ୍କ ଲେଖା। ନହେଲେ ବହୁତ ସାହିତ୍ୟଙ୍କ ସହିତ ବସୁଛି ଉଠୁଛି। ମୁଁ ବି ଫକୀରମୋହନ ସାହିତ୍ୟ ପରିଷଦ ବାଲେଶ୍ୱରରେ, ଯେହେତୁ ବାଲେଶ୍ୱର ଆପଣଙ୍କୁ କହିଛି ଗୋଟେ ସାହିତ୍ୟର ପେଣ୍ଠସ୍ଥଳୀ, ମିଳନସ୍ଥଳୀ, ଯେଉଁଠି ଫକୀରମୋହନ ସେନାପତିଙ୍କ ଭଳିଆ ଲେଖକ କବିଙ୍କର ଜନ୍ମ। ତେଣୁ ସେ ଜାଗାରୁ ମୁଁ ଆଜି ଷ୍ଟେଟ୍ରେ ମଧ୍ୟ ସାହିତ୍ୟ ପରିଷଦରେ ଅଛି। ବିଭିନ୍ନ ସାହିତ୍ୟ ଅନୁଷ୍ଠାନ ସହିତ ବି ମୁଁ ଜଡ଼ିତ। 15ଟି ଅନୁଷ୍ଠାନ ସହିତ, 15-20ଟା ଅନୁଷ୍ଠାନ ସହିତ ମୁଁ କେଉଁଠି ପ୍ରେସିଡେଣ୍ଟ ଅଛି, କେଉଁଠି ସେକ୍ରେଟାରୀ ଅଛି। ଇଭିନ୍ ରାଜ୍ୟ କଳାକାର ସଂଘର, ଯେଉଁ ଉତ୍କଳ କଳାକାର ସଂଘର ମଧ୍ୟ ମୁଁ ସଭାପତି ଅଛି। ତେଣୁ ଲେଖିବାଟା ଆଉ ଲେଖିବାର ଯେଉଁ ଇନ୍ସପାରେସନ୍ ମୁଁ ପାଇଛି, ବହୁତ ସାହିତ୍ୟଙ୍କଠୁ ପାଇଛି।
ମ୍ୟାଡ଼ାମ୍, ସାର୍ଙ୍କ ସପୋର୍ଟ କେତେ ଦୂର ମିଳିଛି ଆପଣଙ୍କୁ?
ବହୁତ ମିଳେ। ନହେଲେ ମୁଁ ପୁଅ ଅଛି, ପରିବାର ଅଛି, ତା ଭିତରେ ପ୍ରତ୍ୟେକ ଦିନ ମୋତେ ଗୌରବ କାଢ଼ିବାକୁ ପଡ଼ୁଛି ଘରୁ। ମୋ ମା ବି 82 ବର୍ଷର ମା, ବାପା ଚାଲିଗଲା ପରେ ମା ବି ଅଛନ୍ତି। ମାନେ ପଶୁ ବହୁତ ପ୍ରିୟ। ମୁଁ ସମସ୍ତଙ୍କୁ ରଖିକି ପରିବାର ଭିତରେ ଗୋଟେ ସୂତ୍ରରେ ବାନ୍ଧି ରଖିକି ପୁଣି ଘରୁ ଗୋଡ଼ କାଢ଼ିବା ସହଜ ହୁଅନ୍ତାନି ଯଦି ସାର୍ଙ୍କ ସମର୍ଥନ ନଥାନ୍ତା।
ଅନେକ ଗଳ୍ପ ଲେଖିଛନ୍ତି ଆପଣ, ଅନେକ ପ୍ରେମ ଗଳ୍ପ ଲେଖିଛନ୍ତି ଆପଣ। ପ୍ରେରଣା କୋଉଠୁ ପାଇଛନ୍ତି? ପ୍ରେମ ବିବାହ ହେଇଛି ଆପଣଙ୍କର?
ହଁ, ପ୍ରେମ ବିବାହ ହେଇଛି। 5 ବର୍ଷ ମୁଁ ଅପେକ୍ଷା କରିଛି ସାର୍ଙ୍କୁ, ତାପରେ ମୁଁ ପ୍ରେମ ବିବାହ ହେଇଛି। କିନ୍ତୁ ଉଭୟ ପକ୍ଷେ ସମର୍ଥନ ଥିଲା। ଇଭିନ୍ ଆମ ମାନେ ବାପାଙ୍କୁ ପ୍ରସ୍ତାବ, ଯେମିତି ପ୍ରସ୍ତାବ ମ୍ୟାରେଜ୍ ଭଳିଆ ହେଇକି ହେଲା, ଯେଉଁଟାକି ବାପା ଜାଣିନଥିଲେ। ମୁଁ ପ୍ରଥମରୁ କହିଛି ନା, ବାପା ବହୁତ କନଜରଭେଟିଭ୍ ମେଣ୍ଟାଲିଟିର, ଝିଅଙ୍କୁ ଏତେ ଛାଡ଼ିବା ଇଏ କରନ୍ତିନି, ପସନ୍ଦ କରନ୍ତିନି। ତେଣୁ ସେସବୁ ଜିନିଷ ତାଙ୍କ ମାଆଙ୍କ ତରଫରୁ, ମୋ ଶାଶୁଙ୍କ ତରଫରୁ ସେସବୁ ଅଭିନୟ କରିକି ମୋତେ ବିବାହଘର ହେଇଛି।
ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିପାରିଥିଲେ?
ହଁ, ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିପାରିଥିଲେ, ସେତେବେଳକୁ ମ୍ୟାରେଜ୍ ସରିଥିଲା।
ଆଜ୍ଞା, ଯେମିତି କହିଲେ କି ବୋଧେ ହୁଏତ ଜଣେ କବି, ଜଣେ ରାଇଟର ସେତେବେଳେ ହେଇପାରନ୍ତି ଯେତେବେଳେ ବୋଧେ ଆମେ କିଛି ଅନୁଭବ କରୁ। ଯାହା ଅନୁଭବ କରନ୍ତି ଜଣେ କବି ନିଜ କଲମରେ ବୋଧେ ସେଇ ଜିନିଷ ହିଁ ଉତାରି ଦିଅନ୍ତି।
ଏଇଟା ତ ନିରାଟ ସତ। ଯଦି ସମାଜର ବାସ୍ତବ ପ୍ରତିଛବିକୁ ନ ନେଇକି କୌଣସି କବି ବା ଲେଖକ ଲେଖିପାରିବନି। ତେଣୁ ସେଇଆ ହିଁ ଗୋଟେ ରାଇଟର, ଲେଖକର ସବୁଠୁ ମୂଳ ମନ୍ତ୍ର।
ଯେ ପ୍ରଥମେ ଯେକୌଣସି କବିତା ହଉ ଯେତେବେଳେ ଲେଖନ୍ତି ବା ଗଳ୍ପ ଯେତେବେଳେ ଲେଖନ୍ତି, କାହାକୁ ଶୁଣାନ୍ତି ବା କାହା କିଏ ଦେଖିକି ବା ଚଏସ୍ କରନ୍ତି କି ନା ଏଇ ଜିନିଷଟା ବହୁତ ଭଲ ହେଇଛି, କିଛି ପରିବର୍ତ୍ତନ ହେବ?
ପ୍ରଥମ ତ ଆପଣ ଯେଉଁ କବିତା ଲେଖନ୍ତୁ, ସେ ବିରହ କବିତା ଲେଖନ୍ତୁ ବା ପ୍ରେମ କବିତା ଲେଖନ୍ତୁ, ଯେକୌଣସି କବିତା ଲେଖନ୍ତୁ, ଆପଣ ଗୋଟେ ସାମ୍ନାରେ କାହାକୁ ତ ରଖିକି ଲେଖିବେ। ତେଣୁ ସାମ୍ନାରେ କାହାକୁ ଲେଖିକି ଲେଖିଲା ବେଳେ ତାପରେ ଆପଣ ଇଚ୍ଛା କରିବେ ମୋ କବିତାଟା କିଏ ପଢ଼ିକି ଶୁଣୁ ଆଉ ରେକ୍ଟିଫାଏ କରୁ କେମିତି କ'ଣ ହେଇଛି। ସେତେବେଳେ ମୋ କବିତାକୁ ମୁଁ ଜଣେ ଦୁଇ ଜଣ ବନ୍ଧୁକୁ ପଢ଼ାଏ, ଇଭିନ୍ ମୋ ଭାଇକୁ ପଢ଼ିକି ଶୁଣେଇବି, ହଜବେଣ୍ଡକୁ ପଢ଼ିକି ଶୁଣେଇବି, ଏ କବିତା କେମିତି ହେଇଛି, କେଉଁଠି ଭୁଲ ହେଇଛି, ଶବ୍ଦରେ ବି ଏପଟ ସେପଟ କେଉଁଠି ହେଇଛି। କିନ୍ତୁ ଏତିକି ଅଛି ଯେ ସେମାନେ କେହି ମୋ ଶବ୍ଦକୁ କାଟି ନାହାନ୍ତି। ଯେ ସପୋଜ୍ ଗୋଟେ ଜାଗାରେ ଗୋଟେ ଶବ୍ଦକୁ ପରିବର୍ତ୍ତନ କରିବାର ଅଛି, ଏ ଶବ୍ଦକୁ ସେମାନେ କାଟି ନାହାନ୍ତି, ଭାବିଛନ୍ତି ନାଇଁ ଠିକ୍ଠାକ୍ ଅଛି। କିନ୍ତୁ ମୁଁ ଲେଖିଲା ପରେ ଇଚ୍ଛା କରେ ମୁଁ ଚାରି ପାଞ୍ଚ ଜଣ ପଢ଼ିବେ ଆଉ ମୋତେ କହିବେ ନାଇଁ ଲେଖାଟା କେଉଁଠି ତ୍ରୁଟି ଅଛି। କାରଣ ସବୁ ତ ମୁଁ ଠିକ୍ ଲେଖୁଛି ବୋଲି କିଛି ବି ତ ମାନେ ନାହିଁ ନା, କେଉଁଠି ନା କେଉଁଠି ତ ଭୁଲ ରହୁଥିବ।
ଆଜ୍ଞା, ଆଉ ପ୍ରଥମେ କ'ଣ କବିତା ଲେଖିଥିଲେ? ଯେମିତି କୁହନ୍ତି କି ପ୍ରଥମେ ଆମ ଲାଇଫରେ ଯେଉଁ ଜିନିଷ ହୁଏ ସେଟା ସବୁବେଳେ ଆମ ପାଇଁ ସ୍ମରଣୀୟ ରହିଯାଏ। ତାପରେ ଆମକୁ ଅନେକ ଲାଇଫରେ ବହୁତ କିଛି ଜିନିଷ ପରିବର୍ତ୍ତନ ହୁଏ, ତାଠାରୁ ଆହୁରି କିଛି ୱାଓ ମୁମେଣ୍ଟ ହୁଏ, କିନ୍ତୁ ପ୍ରଥମ ଜିନିଷ ନିଆରା ହିଁ ସବୁବେଳେ ଥାଏ। ପ୍ରଥମ ଲେଖା ମନେ ଅଛି ଆପଣଙ୍କର?
ପ୍ରଥମ ଗୋଟେ ଲେଖା ଲେଖିଥିଲି ମୂର୍ତ୍ତି ଉପରେ। ନୀରବର ପ୍ରତୀକ୍ଷା ଭାଙ୍ଗି, ନୀରବର ପ୍ରତୀକ୍ଷା ଭାଙ୍ଗି ମୁଁ ଯେବେ ତୁମ ଆଡ଼େ ଚାହେଁ, ଛାଇ ପରି ଦେଖାଯାଅ ତୁମେ, ଥରେ ନୁହେଁ ଅଧେ ନୁହେଁ ଆସ ବାରମ୍ବାର। ମୁଁ ଯେବେ ପ୍ରଶ୍ନ କରେ ତୁମେ କିଏ, ତୁମେ କିଏ, ଉତ୍ତରରେ କୁହ ମୁଁ ତୁମ ମୃତ୍ୟୁ ଚିରନ୍ତନ ସତ୍ୟ। ଏଇ ଥିଲା ମୋର ପ୍ରଥମ କବିତା।
ତ ନିଜେ ନିଜ କବିତାକୁ ପ୍ରଥମେ ଯେତେବେଳେ କବିତା ଲେଖିବା ଆରମ୍ଭ କରିଥିଲେ, ଅନୁଭବ କରନ୍ତି କି ନାଇଁ ଏଇ ଜିନିଷଟି ଠିକ୍ ଅଛି ବା ଆଉ କିଛି ଜିନିଷ ପରିବର୍ତ୍ତନ ହେବ?
ନାଇଁ, ମୁଁ ଲେଖିଲା ବେଳେ ତ ଯେତିକି ଲେଖେ, ବହୁତ କିଛି ଲେଖିପାରେନି, ସମୟ ତ ମୋ ପାଇଁ ବହୁତ କମ୍ ହୁଏ। କେତେବେଳେ ଗାଡ଼ିରେ ଗଲାବେଳେ ଗାରେଇ ଦିଏ, କେତେବେଳେ କ'ଣ ମନେ ପଡ଼ିଗଲେ ଗାରେଇ ଦିଏ, ବହୁତ କିଛି ଲେଖିପାରେନି। କିନ୍ତୁ ଲେଖିବାକୁ ତ ବେଳେବେଳେ ଭାବେ ମୁଁ ଯାହା ଯାହା କହୁଛି ମୋର ଗୋଟେ ଝିଅ ଥାନ୍ତା କି ସେ ଲେଖନ୍ତା, ଯିଏକି ଯେଉଁ ଝିଅଟି ମୋ ପାଖରେ ଝିଅ ଥିଲେ ବି ଯେଉଁ ଝିଅ କି ବହୁତ ବ୍ୟସ୍ତ ମୋ ପାଖରେ, ମାନେ ତା ପାଖରେ ମୋ ପାଇଁ ଟାଇମ୍ ନାହିଁ। ପୁଅରେ ବି ବହୁତ ବ୍ୟସ୍ତ, ତା ପାଖରେ ଟାଇମ୍ ନାହିଁ। କିନ୍ତୁ ବେଳେବେଳେ ଭାବେ ମୋର ସେମିତି କି ଗୋଟେ ଆପଣାର ମଣିଷ ହୁଅନ୍ତା, ମୁଁ ଯାହା ଯାହା କହନ୍ତି ସେ କିଛି ଲେଖନ୍ତା। ଲେଖିଲା ବେଳେ ତ ମୁଁ ଭାବେ ନାଇଁ ମୁଁ ଯାହା ଲେଖୁଛି ଠିକ୍ ଲେଖୁଛି, ମୁଁ କିଛି ଭୁଲ ଲେଖୁନି। ହୁଏତ ଶବ୍ଦର ଏପଟ ସେପଟ ହେଇଥାଇପାରେ। ବହୁତ ସରଳ ଶବ୍ଦରେ ମୁଁ ଲେଖେ ଯେଉଁଟା ସାଧାରଣ ମଣିଷ ବୁଝିପାରୁଥିଲା ଭଳି। ବହୁତ କବି ବହୁତ ଲେଖକ ଲେଖନ୍ତି ଯେଉଁମାନଙ୍କ ପାଖରେ ଅସାଧାରଣ ପ୍ରତିଭା ଅଛି, ସେମାନେ ବହୁତ କିଛି ଲେଖନ୍ତି। କିନ୍ତୁ ମୁଁ ଚିନ୍ତା କରେ ଗୋଟେ ପାଠକଙ୍କ ମନକୁ, ସବୁ ପାଠକ, ସାଧାରଣ ପାଠକ ମନକୁ ଛୁଇଁଲା ଭଳି କବିତାଟେ ଲେଖିଲେ ସେ ହୁଏତ ସରଳ ଭାଷାରେ ବୁଝିପାରିବ। ସେଇ କବିତା ହିଁ ମୁଁ ଲେଖେ।
ମୁଁ କହିଲି ସରଳ ଭାଷାରେ ଯେଉଁମାନେ ଲେଖନ୍ତି ବା ଯେଉଁମାନେ ପଢ଼ିବାକୁ, କାରଣ ସମସ୍ତେ ବୋଧେ ହୁଏତ ସବୁ ଜିନିଷ ବୁଝିପାରନ୍ତିନି। ଗୋଟେ ଗୋଟେ ଏମିତି ଆମେ ସମସ୍ତେ ଓଡ଼ିଆ, କିନ୍ତୁ ଓଡ଼ିଆର ଏମିତି ବି ଗୋଟେ ଗୋଟେ ୱାର୍ଡ଼ ଅଛି ଯେଉଁମାନେ ଜାଣିନାହାନ୍ତି, ପ୍ରଥମେ କେବେ ଶୁଣି ନାହାନ୍ତି। ତ ସେଠି କୋଉଠି ନା କୋଉଠି ଆମେ ଟିକେ ଡିଆଟାଚମେଣ୍ଟ ହେଇଯାଏ କି ନାଇଁ ଏଇ ଜିନିଷଟା ଆମେ ଲେଖୁଛୁ, ଟିକେ ବ୍ରେକ୍ ହେଇଯାଏ। ତ ଜଣେ ସରଳ ଭାଷାରେ ଜଣେ ହୃଦୟ ସହିତ ପଢ଼ିପାରିବ, ବୁଝିପାରିବ, ଇଜି ହେଇଯାଏ, ଆମେ କନେକ୍ଟ ହେଇପାରୁ, ସମସ୍ତେ ବୋଧେ ହୁଏତ କନେକ୍ଟ ହେଇପାରନ୍ତି କବିତା ସହିତ, ଗଳ୍ପ ସହିତ। ତ ଏମିତି ଯେତେବେଳେ ଆପଣଙ୍କ ପବ୍ଲିଶ ହେଇଛି, ତ ଫୋନ୍ କରିକି ପାଠକ ହୁଅନ୍ତୁ ବା ପାଠିକା ହୁଅନ୍ତୁ, ଫୋନ୍ କରିକି ଆପଣ ଜଣାଇଛନ୍ତି ବା ଚିଠି ମାଧ୍ୟମରେ ହଉ?
ବହୁତ କବିତା ଲୋକମାନେ ପ୍ରଶ୍ନ ଆସିଛି ଯେ ଏବେ ବି ସୋସିଆଲ ମିଡ଼ିଆରେ ଆପଣ ଦେଖିପାରିବେ, ମୁଁ ବେଳେ କବିତା ସମୟ ବାହାର କଲେ କେତେବେଳେ କବିତା ପୋଷ୍ଟ କରିଦିଏ। କେତେବେଳେ କେହି ବନ୍ଧୁମାନେ ପଚାରନ୍ତି ଆପଣଙ୍କ ମନରେ ଏମିତି କାହିଁ କବିତା ଆସିଛି, ରାଜନୀତି କରୁଛନ୍ତି, ବହୁତ ଲୋକଙ୍କ କାମରେ ଆସୁଛନ୍ତି, ବହୁତ ଜାଗାକୁ ଯାଉଛନ୍ତି, କିନ୍ତୁ କବିତା ଲେଖିଲା ବେଳେ କାହିଁ ଆପଣଙ୍କ ମନରେ ଗୋଟେ ବିରହ କବିତା ଆସୁଛି? ଯଦି ବା ପ୍ରେମ କବିତା ଲେଖୁଛନ୍ତି ତାକୁ ପୁଣି ଲାଷ୍ଟକୁ ଏଣ୍ଡିଙ୍ଗ ବେଳକୁ କେମିତି ଲେଖୁଛନ୍ତି ଯେ ସେସବୁ ବହୁତ ସମୟରେ ବନ୍ଧୁମାନେ ପ୍ରଶ୍ନ କରିଛନ୍ତି।
ଆଜ୍ଞା, ସେଇ ଇସ୍ୟୁକୁ ନେଇକି ଲେଖନ୍ତି ଯେଉଁମାନେ, ଯେମିତି କହିଲେ କି ସମାଜରେ ଯେଉଁ ଜିନିଷ ସବୁ ହେଉଛି ସେ ସବୁ ଜିନିଷକୁ ନେଇକି ହଉ ବା କିଛି ଷ୍ଟୋରିକୁ ନେଇକି ହଉ, ସେସବୁ ଜିନିଷକୁ ନେଇକି ସଜେଷ୍ଟ କରନ୍ତି ଯେଉଁମାନେ ପାଠକ ପାଠିକା ମାନେ, ତାକୁ ନେଇ ଲେଖନ୍ତି।
ହଁ, ମୋର ଗୋଟେ କବିତା ଥିଲା, ମୁଁ କବିତାକୁ କେମିତି ପ୍ରେମ କଲି, ମାନେ କବିତା ପ୍ରେମରେ ପଡ଼ିକି ମୁଁ କେମିତି ମାନେ ଦିନ ବେଳେ ବି କେମିତି ହାରାସ ହେଇଛି। ସେ କବିତା ଗୋଟେ 2 ଲାଇନ୍ ଥିଲା। କବିତାକୁ ପ୍ରେମ କରି ଲୋକ ହସାଇଲି, ଦିନ ଦ୍ୱିପହରେ ମୁଇଁ ଚାନ୍ଦକୁ ଦେଖିଲି, ଶବ୍ଦରେ ଶବ୍ଦରେ ତାକୁ ହଜେଇ ମୁଁ ଦେଲି, କବିତା କହିଲା ଆସି ଅନୁନୟ ହୋଇ, କବିତା ସତରେ ଦେଇ ଭାରି ତ ଫୁଲେଇ, ଥରେ ଯଦି ଛୁଇଁଯାଏ ମନେ ପଡ଼ୁନି। ମାନେ କବିତାଟା ବହୁତ କବିତା ଗୁଡ଼ା ମୁଁ ଲେଖିଥାଏ, ଯେଉଁ କବିତାର ମାନେ କବିତାକୁ ନେଇକି ବି ମୁଁ କବିତା ଲେଖେ, ଯେ ବେଳେବେଳେ ଭାବେ କବିତା ହେଉଛି ମୋ ପ୍ରେମିକା, ତାକୁ ନେଇକି ବି ମୁଁ ଲେଖେ ବହୁତ ସମୟରେ। ଗୋଟେ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ, ମୁଁ ଯେଉଁ କବିତା ଲେଖେ, ମୁଁ ସବୁବେଳେ ପୁରୁଷ ଏଙ୍ଗେଲରୁ ଲେଖେ। ମୁଁ ଗୋଟେ ମହିଳା, କିନ୍ତୁ ଗୋଟେ ପୁରୁଷ ଏଙ୍ଗେଲରୁ କବିତାଟା ଲେଖେ।
ଏବେ ବହୁତ ସାରା ଜିନିଷ ଯେମିତି ପରିବର୍ତ୍ତନ ହେଇଛି ଆପଣଙ୍କ ଲାଇଫରେ, ଅନେକ ଅର୍ଗାନାଇଜେସନ ସହିତ ଆପଣ ଜଡ଼ିତ ଅଛନ୍ତି, କାମ କରୁଛନ୍ତି, ଲୋକମାନଙ୍କର ସୁବିଧା ଅସୁବିଧାରେ ସବୁବେଳେ ସାହାଯ୍ୟ କରୁଛନ୍ତି, ଆପଣ ରହୁଛନ୍ତି, ସମୟ ମିଳୁଛି?
ସମୟଟା ମିଳେନି ଆଜ୍ଞା, ସମୟଟା ବାହାର କରିବାକୁ ହୁଏ। ଯେମିତି ମୁଁ 24 ଘଣ୍ଟାରେ ଶୋଇବାର ସୁଯୋଗ ପାଏନି। 24 ଘଣ୍ଟା ଭିତରୁ ମୁଁ 4 ଘଣ୍ଟା ମାତ୍ର ଶୋଇଥିବି କି ନାହିଁ, ଆଉ ବାକି ଘଣ୍ଟା ଯାକ କେଉଁଠି ନା କେଉଁଠି ଏନଗେଜ୍ ରହିବାକୁ ଭଲ ପାଏ। ସେ ଲେଖା ଲେଖିରେ ହେଉ, କାହାର ସମସ୍ୟା ଭିତରେ ହେଉ, କେଉଁଠି ନା କେଉଁଠି ଏନଗେଜ୍ ରହିବାକୁ ଭଲ ଲାଗେ। ମୁଁ ଜାଣେନି କାହିଁକି, କିନ୍ତୁ ସବୁବେଳେ ଇଚ୍ଛା କରେ ଗୋଟେ କେଉଁ ନେତୃତ୍ୱ ନେଉଥିବି। ଆପଣ ମୋତେ ଜଙ୍ଗଲରେ ଛାଡ଼ି ଦିଅନ୍ତୁ, ମୁଁ ବେଳେ ଭାବେ ଏ ଯଦି ଜଙ୍ଗଲରେ ଛାଡ଼ିଦେଲେ ବି ମୁଁ ନେତୃତ୍ୱ ନେଇପାରିବି।
ନିହାତି ସବୁବେଳେ ସେଇ ଚେଷ୍ଟା ରହିଛି ଆପଣଙ୍କର, ପରୋକ୍ଷ ହଉ ବା ପ୍ରତ୍ୟକ୍ଷ ଭାବରେ ହଉ କି ଆପଣ ଲୋକମାନଙ୍କର ସ୍ୱର କେମିତି ଉତ୍ତୋଳନ କରିପାରିବେ, ସେମାନଙ୍କ ମନର କଥା ଆପଣ ଆପଣଙ୍କର କଥା ମାଧ୍ୟମରେ ହଉ ଲୋକମାନଙ୍କ ପାଖରେ କେମିତି ପହଞ୍ଚେଇ ପାରିବେ, ସବୁବେଳେ କେମିତି ସମାଧାନ କରିପାରିବେ।
ସବୁବେଳେ ସେଇ ସବୁବେଳେ ଭାବେ
ଏତେ ସବୁ ଭିତରେ ଯଦି ଆପଣ ବହୁତ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି, ଶିକ୍ଷା କ୍ଷେତ୍ରରେ ବି ଆପଣ କାର୍ଯ୍ୟ କରିଛନ୍ତି, ଆୱାର୍ଡ ମଧ୍ୟ ପାଇଛନ୍ତି, ନ୍ୟାସନାଲ ଆୱାର୍ଡ ମିଳିଛି, ସେଇ ଦିନ କେମିତି ଥିଲା ଆପଣଙ୍କ ପାଇଁ?
ମୁଁ କେଉଁଥିରେ ଖୁସି ହେଇପାରେନି ଏଇଥିପାଇଁ। ହଁ, ମୁଁ ନ୍ୟାସନାଲ୍ ଆୱାର୍ଡ଼ ପାଇଛି, ଯେଉଁଟା ଶିକ୍ଷା କ୍ଷେତ୍ରରେ ଆପଣ ବି ନାଁ ଶୁଣିଥିବେ। ପ୍ରଥମ ଶିକ୍ଷାରେ ଯିଏ ଆନ୍ଦୋଳନ କରିଥିଲେ ବୀରାଙ୍ଗନା ସାବିତ୍ରୀବାଇ ଫୁଲେ ଆୱାର୍ଡ଼ ମୁଁ ପାଇଥିଲି। ବହୁତ ଆୱାର୍ଡ଼ ମୋ ଘରେ ରଖିବାର ବି ଜାଗା ନାହିଁ, ସବୁ ପେଟି ଭିତରେ ରଖାଯାଇଛି। ଆଜି ବି ସକାଳେ ବି ଆଜି ଆସିଲା ବେଳେ ଜଣେ ବନ୍ଧୁ କହିଲେ, ଜୟଦେବ ଭବନରେ ମିଟିଂ ଅଛି 24 ତାରିଖରେ, ଆପଣ ଆସିବେ, ଆପଣଙ୍କୁ ସମ୍ବର୍ଦ୍ଧନା କରାଯିବ। ମୁଁ କ୍ଷମା ମାଗି ନେଉଛି ତାଙ୍କ ପାଖରୁ, ଆପଣଙ୍କୁ ପଛେ ଆଉ କାହାକୁ ଦେଖନ୍ତୁ, ମୋତେ ଆଉ ସମ୍ବର୍ଦ୍ଧିତ କରନ୍ତୁ ନାହିଁ। କାହିଁକିନା ସମ୍ବର୍ଦ୍ଧନା ଏଇଥିପାଇଁ ମୁଁ ଖୁସି ହେଇପାରୁନି ଯେ ବର୍ତ୍ତମାନ ମୁଁ ଖୋଜୁଛି ଯେ ସମ୍ବର୍ଦ୍ଧନାରେ କିଛି ମୋତେ ମିଳୁନି। ଯେଉଁଦିନ ମୁଁ ଗୋଟେ କ୍ଷମତାରେ ରହିବି ବା କ୍ଷମତାରେ ପହଞ୍ଚି ପାରିବି, ଲୋକଙ୍କ ପାଇଁ ଅଧିକ କାମ କରିପାରିବି, ସେଇଦିନ ବୋଧେ ମୁଁ ଭାବୁଛି ମୋର ସ୍ୱପ୍ନ ସାକାର ହେଇଯିବ। ସେତେ ପର୍ଯ୍ୟନ୍ତ ମୋ ସ୍ୱପ୍ନ ସାକାର ହେଇପାରୁନି। ଯେଉଁ କହନ୍ତିନି ମାନେ ସିଂହ ଦେଇନାହାନ୍ତି ମୋତେ, ସେଇଭଳି ମୋତେ ସିଂହ ଦେଇନାହାନ୍ତି।
ଭାବନ୍ତି କି ଯେତେବେଳେ ଜଣଙ୍କୁ ରେକଗ୍ନିସନ୍ ମିଳେ, ଯେତେବେଳେ ଆୱାର୍ଡ଼ ମିଳେ, ତ ପ୍ରେସର ଟିକେ ରହିଯାଏ କି ନାଇଁ ଆମକୁ ଏଇ ସମ୍ମାନ ସମ୍ମାନିତ କରାଯାଇଛି, ଏଇ କ୍ଷେତ୍ରରେ କରାଯାଇଛି, ତ ଆମର ଏଇ କ୍ଷେତ୍ର ପାଇଁ ଅନେକ କିଛି କରିବାର ଅଛି, ସେଇ ସ୍ୱପ୍ନ ନେଇକି ଆଗକୁ ଯିବାକୁ ଟିକେ ପ୍ରୋବ୍ଲେମ୍ ହୁଏ, ଟିକେ ପ୍ରେସର ରହିଯାଏ।
ଶୁଣନ୍ତୁ, ଆୱାର୍ଡ଼ ମାନେ ମୁଁ ସାମ୍ବାଦିକ କ୍ଷେତ୍ରରେ ପାଇଛି, ଶିକ୍ଷା କ୍ଷେତ୍ରରେ ପାଇଛି, ସଙ୍ଗୀତ କ୍ଷେତ୍ରରେ ପାଇଛି। ଆପଣଙ୍କର ଯେଉଁଠି ଯେଉଁଠି ଦେଖିବେ ସେମାନେ ବହୁତ ଆୱାର୍ଡ଼ ପାଇଛି। ଆଜିକାଲି ଯେଉଁ ଆୱାର୍ଡ଼ ସବୁ ମିଳୁଛି ଆଗେ ଆପଣ ତ ମାନେ ସେଟା ବି ଆପଣ ଯେହେତୁ ଅଛନ୍ତି ଲାଇନ୍ରେ, ଆପଣ ବି ଜାଣୁଥିବେ, ବହୁତ ଆୱାର୍ଡ଼ ଏବେ କିଣା ଆୱାର୍ଡ଼ ମିଳୁଛି। ଯେଉଁ ସମ୍ବର୍ଦ୍ଧିତ ପ୍ରତିଭା ମାନେ ପ୍ରତିଭା ନାହିଁ କିନ୍ତୁ କିଣିବାକୁ ପଡ଼ୁଛି ଆୱାର୍ଡ଼, ସେଇ ଆୱାର୍ଡ଼କୁ ମୁଁ ବିଶ୍ୱାସ କରେନି। ଯଦି କେହି କହିବ ଯେ ଏଇ ଜାଗାରେ ଏତିକି ଦିଅ, ଆମେ ଓଡ଼ିଶା ରତ୍ନ ଆୱାର୍ଡ଼ ଦେବୁ, ଓଡ଼ିଶା ଗର୍ବ ଆୱାର୍ଡ଼ ଦେବୁ, ମୁଁ କେବେ ବି ସେଥିରେ ସମର୍ଥନ କରେନି। ଯଦି କାହା ପାଖରେ ପ୍ରତିଭା ନାହିଁ ତାହେଲେ ହୁଏତ ହେଇପାରିଥିବ, ଯାହା ପାଖରେ ପ୍ରତିଭା ଅଛି ସେ ଆୱାର୍ଡ଼ର ଆବଶ୍ୟକତା ନାହିଁ। କାମ କରିବା ଦରକାର। କାମରେ ମୁଁ ଟିକେ ଖୁସି ପାଏ। ଆଉ ମୁଁ ଚାରିକାନ୍ଥ ଭିତରେ ଘରେ 24 ଘଣ୍ଟା ବସିପାରିବିନି। ଆଜି ବି ବୟସ ହେଲାଣି, ଯେଉଁ ବୟସର ଅପରାହ୍ନରେ ପହଞ୍ଚିଲେଣି, 21 ବର୍ଷରୁ ଘରୁ ଗୋଡ଼ କାଢ଼ିଥିଲି। ଆଜି ବି ମୋତେ ଲାଗେନି ମୋତେ 52 ବର୍ଷ, 52 ଏଜ୍ ହେଲାଣି, ମୋତେ ଲାଗେ ଆଜି ବି ଓଲଟେଇ ଦେଲେ ମୋତେ ଯେମିତି ମୋତେ ଭାବେ ମୁଁ ସେମିତି କାମ କରିପାରିବି।
21 ବର୍ଷ ହିଁ ଅଛନ୍ତି।
ସେଥିପାଇଁ ଘରୁ ବି ଗାଳି ଶୁଣୁଛି, ମାନେ ପୁଅ ପାଖରୁ ଗାଳି ଶୁଣୁଛି, ସମସ୍ତଙ୍କ ଗାଳି ଶୁଣିଲେ ବି ମୋତେ ଲାଗୁନି ମୋତେ ଏଜ୍, ମୋତେ ବୟସ ଛୁଇଁଛି ବୋଲି। ମୋତେ ଲାଗୁଛି ଏବେ ବି ମୁଁ ଦୌଡ଼ିକି କିଛି କାମ କରିପାରିବି, ଏବେ ବି ପାହାଡ଼ ଚଢ଼ିପାରିବି, ଏବେ ବି କାମ କରିପାରିବି।
ଯେତେ ବୟସ ଯେତେ ହଉ, କିନ୍ତୁ ମନକୁ ସବୁବେଳେ ବୁଝେଇବା ଦରକାର କି ସେ ସେଇ ଛୋଟ ପିଲା ହିଁ ରହିଛି। ତ ତାର ଉଦାହରଣ ଆପଣ ବୋଧେ ସେଇ ଜିନିଷଟାକୁ ବହୁତ ଡିପଲି ଭାବିଛନ୍ତି।
ମୁଁ ଭାବେ ଯେ ବୟସଟା ଗୋଟେ ସଂଖ୍ୟା। ଆପଣ ଯେତେବେଳେ ଷ୍ଟେଜକୁ, ମୋର ମନେ ଅଛି, ଜିଲ୍ଲାପାଳ ଅଲେଖ ପଡ଼ିଆରେ ଯେତେବେଳେ ଥିଲେ ବାଲେଶ୍ୱରର, ମୁଁ ମଞ୍ଚକୁ ଉଠିଲେ ମୁଁ ସେତେବେଳେ ଗୀତ ବହୁତ ଗାଉଥିଲି, କିନ୍ତୁ ଏବେ ତ ଗାଇପାରୁନି। ଦୀର୍ଘ 30 ବର୍ଷ ହେଲା ଥାଇରଏଡ଼ରେ ମୁଁ ଗାଇପାରୁନି, ଭଏସ୍ କ୍ରାକ୍ କରୁଛି। କିନ୍ତୁ ଏବେ ବି ମଞ୍ଚକୁ ଗଲାବେଳେ, ଆଙ୍କରିଂ କଲାବେଳେ ବା ଭାଷଣ ଦେଲାବେଳେ ମୁଁ ଦୁଇ ଦୁଇ ଲାଇନ୍ ଗୀତ ଗାଇଦିଏ। ଗୋଟେ ପିଲାଳିଆ ହଉ କି ଗୋଟେ ମାନେ ଅଟୋମେଟିକ୍ ମନକୁ ଆସିଯାଏ। ମୋତେ ଲାଗେ ମୁଁ ବି ଛୋଟ ପିଲା, ମୁଁ ବି ଗୀତ ଗାଇବି, ଏମିତି ଭାବନା ଏବେ ବି ମୋର ଅଛି। ପିଲାଳିଆମି ଯାଇନି, ମୁଁ ଜାଣେନି ଆଉ କେତେ ବର୍ଷ ପରେ ଯିବ ନ ଯିବ, କିନ୍ତୁ ମୁଁ ପିଲାଳିଆମି ଯାଇନି। ଏବେ ବି ପିଲାଙ୍କ ସାଙ୍ଗରେ ଖେଳେ, ଏବେ ବି ପିଲାଙ୍କ ସାଙ୍ଗରେ ମେଳି କରେ, ଏବେ ବି ପିଲାଙ୍କୁ ଏକାଠି କରି କେଉଁ ଗଛର କୋଳି, କେଉଁ ଗଛର କାହା ବାଡ଼ିରେ ଆମ୍ବ ଥାଏ, ଏବେ ବି ପିଲାମାନଙ୍କୁ ଠିଆ କରିକି ରିଙ୍ଗ ଲିଡ଼ର ହେଇକି ଛିଡ଼ା କରେ।
ଏଇଟା ଯାହା ତା ବାଡ଼ିରେ ଆମ୍ବ ହେଇଛି, ଆଣିକି ଖାଇବୁ, ମୁଁ ଛିଡ଼ା ହେଇଛି। ଏବେ ବି ଥାଏ ସେ ମନରେ, ଏବେ ବି ପିଲାଳିଆମି ମୋତେ ଯାଏନି।
ଆଜ୍ଞା, ସେଥିପାଇଁ ଲୋକମାନେ ହୁଏତ ଆପଣଙ୍କ ସହିତ ସେତେ ଦୂର କନେକ୍ଟ ହେଇପାରୁଛନ୍ତି।
ଏବେ ବି ମୋତେ ଟାହି ଟାପରା ବି ଲୋକଙ୍କଠୁ ଶୁଣିବାକୁ ପଡ଼େ, ଏବେ ବି ବହୁତ ନିନ୍ଦୁକଠୁ ନିନ୍ଦା ଶୁଣିବାକୁ ପଡ଼େ। ମୁଁ ସେ ନିନ୍ଦାରେ ବିଲକୁଲ ବିଶ୍ୱାସ କରେନି ଆଉ ବିଲକୁଲ ପଛକୁ ଫେରେନି।
ନିହାତି, ଆମ ଲାଇଫରେ ନେଗେଟିଭ ପଜିଟିଭ ଲୋକ ଉଭୟ ରହିଛନ୍ତି। ଆଉ ବୋଧେ ମୁଁ ଭାବିକି ଯଦି ନେଗେଟିଭ ଲୋକ ଯଦି ଆମ ଲାଇଫରେ ନ ଆସିବେ, ତ ଆମେ ଗ୍ରୋ କରିପାରିବାନି।
ଏକ୍ଜାକ୍ଟଲି, ମୁଁ ଭାବିଛି ଯେ ମୁଁ ଭାବେ ସବୁବେଳେ ଯେଉଁଠି ନେଗେଟିଭ ଜିନିଷ ଆସିବନି, ଆପଣ ପଜିଟିଭ ଜିନିଷକୁ ଛୁଇଁ ପାରିବେନି। ଯେତେ ନେଗେଟିଭ ଜିନିଷ ଆସିବ, ଆପଣ ଭାବିବେ ସେତେ ଆପଣ ଷ୍ଟ୍ରଙ୍ଗ ହେଇପାରିବେ। ଆପଣ ଭାବିବେ ନା ଆପଣ କାମ କରୁଛନ୍ତି ବୋଲି ଏତିକି ନେଗେଟିଭ ଜିନିଷ ଆପଣଙ୍କୁ ଫେସ୍ କରିବାକୁ ପଡ଼ୁଛି। ସେଇ କଥାକୁ ବିଶ୍ୱାସ କରେ।
ଏତେ ନେଗେଟିଭ ଭିତରେ ବହୁତ ଯେମିତି କହିଲେ ପଜିଟିଭ ଜିନିଷ ରହିବା, ପଜିଟିଭନେସ୍ ଆଣିବା ଟିକେ କଷ୍ଟ ହେଇଯାଏ ସବୁ ଜିନିଷକୁ ନେଇକି। କେବେ ବି ଡିମୋଟିଭେଟ୍ ହେଇଛନ୍ତି?
ବିଲକୁଲ ନୁହେଁ। କେତେବେଳେ କେମିତି ମଣିଷ ତ, କେତେବେଳେ କେମିତି ଡିପ୍ରେସନ୍ ଆସିଯାଏ ଯେ ମୁଁ ଗୋଟେ ମୋର ଜୁନିୟର ମାନେ ଯେଉଁମାନଙ୍କୁ ମୁଁ ହାତରେ ତିଆରି କରିଥିଲି, ସେମାନେ ଆଜି ପଦପଦବୀରେ ଅଛନ୍ତି, ଅଥଚ ମୁଁ ରାଜନୀତି କ୍ଷେତ୍ରରେ ସେ ପଦପଦବୀରେ ନାହିଁ। ବେଳେବେଳେ ଡିପ୍ରେସନ୍ ଆସେ, କିନ୍ତୁ ପୁଣି ଭାବେ ଯେ ଭଗବାନ ହୁଏତ ମୋତେ ଦେଇଛନ୍ତି, କ୍ଷମତାରେ ରହିଲେ ହୁଏତ ମୋର ପରିବର୍ତ୍ତନ କିଛି ହେଇପାରିବ ବୋଲି ଭଗବାନ ମୋତେ ସେଇ ଜିନିଷଟା ଦେଇପାରୁନାହାନ୍ତି। ଭଗବାନ ମୋତେ ଏଇଥିପାଇଁ ଦେଇଛନ୍ତି, ମୁଁ ଲୋକମାନଙ୍କ କାମରେ କରିବି, ସମାଜ ସେବା କରିବି, ଲୋକମାନଙ୍କ ପାଇଁ କରିବି। ସେଇଥିପାଇଁ ହୁଏତ ମୋତେ ଏ ଲାଇନ୍ଟାକୁ ଭଗବାନ ମୋ ସେ ଜାଗାରେ ପହଞ୍ଚେଇ ନାହାନ୍ତି। ଏଇ ବିଶ୍ୱାସରେ ପୁଣି କାମ କରିଚାଲେ।
ନିହାତି, ସେଇ ବିଶ୍ୱାସର ସହିତ ସବୁବେଳେ କାମ କରି ଆସିଛନ୍ତି। ବାଲେଶ୍ୱର ଗୋଟେ ଛୋଟ ଗାଁକୁ ମଧ୍ୟ ଆଡପ୍ଟ କରିଛନ୍ତି। ସବୁ ସୁବିଧା ସୁଯୋଗ କଥା ଯେମିତି କୁହନ୍ତି ବୁଝନ୍ତି, ଲୋକମାନଙ୍କ କଥା ବୁଝନ୍ତି। ଏଇ ଚିନ୍ତାଧାରା କେମିତି ଆସିଲା?
ଯେତେବେଳେ
ପିଲାମାନଙ୍କୁ ଆଡପ୍ଟ କରିବା କଥା ନିହାତି ସମସ୍ତେ ଶୁଣିଛନ୍ତି, କିନ୍ତୁ ଏତେ ବଡ଼ ଗାଁକୁ ଆଡପ୍ଟ କରିବା, ସେଠି ଅନେକ ପିଲା ଅଛନ୍ତି, ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ନିଜର ସ୍ୱପ୍ନ ନେଇ ବଞ୍ଚୁଛନ୍ତି, ଆଉ ତାଙ୍କ ସ୍ୱପ୍ନକୁ ନିଜର ସ୍ୱପ୍ନ କରିବା।
ଶୁଣନ୍ତୁ, ପ୍ରଥମ ଏଡପ୍ଟ ଜିନିଷଟା ମୋର ଗୋଟେ ପୁଅ, କିନ୍ତୁ ମୁଁ ଅନମ୍ୟାରିଡ଼ ବେଳେ ମୋର ବଡ଼ ଭଉଣୀର ଝିଅକୁ ମୁଁ ଏଡପ୍ଟ କରି ନେଇ ଆସିଥିଲି। ଏଇଥିପାଇଁ ବଡ଼ ଭଉଣୀ ଦେହ ବହୁତ ସ୍ୱାସ୍ଥ୍ୟଗତ ସମସ୍ୟା ବହୁତ ଥିଲା ସେତେବେଳେ। ମୁଁ ଝିଅଟିକୁ ମୋ ପାଖରେ ସବୁବେଳେ ରଖୁଥିଲି ଆଉ ସେ ମୋ ପାଖରେ ବଢ଼ିଛି। ମୋ ପାଖରେ ବି ଆଜି ପର୍ଯ୍ୟନ୍ତ ବି ମା ବୋଲି ଡାକୁଛି। ଆଜି ପର୍ଯ୍ୟନ୍ତ ବି ସେ ବାହା ହେଇକି ତାର ଗୋଟେ ପୁଅ ହେଲାଣି, ଚାକିରି କଲାଣି। ଆଜି ପର୍ଯ୍ୟନ୍ତ ମା ବୋଲି ମା ଡାକଟା ମୁଁ ଅନମ୍ୟାରେଡ଼ ବେଳୁ ମୁଁ ଶୁଣିଛି, ଯେଉଁଥିପାଇଁ ମୋତେ ଫେସ୍ କରିବାକୁ ପଡ଼ିଲା। ଯେତେବେଳେ ମୁଁ ବାହା ହେଇକି ଗଲି, ରିସେପସନ୍ରେ ସେ ମୋ ପାଖରେ ମା, ମମି ମମି ବୋଲି ଡାକିଲା। ସେତେବେଳେ ଲୋକମାନେ ମୋତେ ଟାହି ଟାପରା ବି କଲେ ଯେ ଅନମ୍ୟାରେଡ଼ ବେଳେ ବୋଧେ ଦେଖିବାକୁ ଏକୁରେଟ୍ ମୋ ଭଳି ସେ, ତେଣୁ ସମସ୍ତେ ଭାବିଲେ ତାର ଝିଅ। ଏଡପ୍ଟ ଜିନିଷଟା ମୋ ମାଇଣ୍ଡ ଭିତରେ ସେବେଠୁ ହଟି ଯାଇଥିଲା। ତାପରେ ମୁଁ ଗୋଟେ ବ୍ଲାଇଣ୍ଡ ସ୍କୁଲକୁ ଗଲି। ସେଠି ବ୍ଲାଇଣ୍ଡ ସ୍କୁଲ 25 ବର୍ଷ ମୁଁ କାମ କରିଛି। ବ୍ଲାଇଣ୍ଡ ପିଲାଙ୍କ ଭିତରେ ବସିବା, ଉଠିବା, ଖାଇବା, ତାଙ୍କ ସାଙ୍ଗରେ ସେୟାର ହେବା, ଦିୱାଲିରେ ମୁଁ ତାଙ୍କ ସାଙ୍ଗରେ ଖୁସି ମନେଇବା, ଏଇ ଜିନିଷଟା ତାଙ୍କ ସାଙ୍ଗରେ ସେୟାର କଲି। ତାପରେ ବିଭିନ୍ନ ସଭା ସମିତିରେ ଗଲାବେଳେ ଲୋକଙ୍କ ସଂସ୍ପର୍ଶରେ ଆସିଲା ପରେ ସେମାନେ ସେ ଗାଁଟାକୁ ମୋତେ ଡାକିଥିଲେ, ଯେଉଁ ଗାଁରେ କି ଆଜି ପର୍ଯ୍ୟନ୍ତ ବି ଲୋକ ପଟ୍ଟା ପାଉନାହାନ୍ତି। ପାଖାପାଖି 4000 ପପୁଲେସନ୍, କିନ୍ତୁ ଆଜି ପର୍ଯ୍ୟନ୍ତ ବି ସେମାନେ ପଟ୍ଟା ପାଇନାହାନ୍ତି। ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ବହୁତ ଚେଷ୍ଟା କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ବହୁତ ଚିଠି, ବହୁତ ପୋଷ୍ଟକାର୍ଡ଼, ବହୁତ କଥାରେ ମୁଁ ଚିଠି ମୁଁ ଦେଇଛି। ସେତେବେଳେ ମଧ୍ୟ ବହୁତ ଚେଷ୍ଟା କରିଥିଲି। ଆଜି ମଧ୍ୟ ସେଇ ଚେଷ୍ଟାରେ ଅଛି। ସୁଯୋଗ ଆସିଲେ ଚେଷ୍ଟା ମଧ୍ୟ ଆଜି ମୁଁ ହାତଛଡ଼ା କରିବିନି। ଲୋକମାନେ ଏକଦମ ମ୍ୟୁନିସିପାଲିଟିକୁ ଲାଗିଛି, କିନ୍ତୁ ଲୋକମାନେ ପଟ୍ଟା ଏପର୍ଯ୍ୟନ୍ତ ପାଇନାହାନ୍ତି। ସବୁ ଗଭର୍ଣ୍ଣମେଣ୍ଟ ସରକାରଙ୍କ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଛନ୍ତି। ଯେତେବେଳେ ଦେଖିଲି ସବୁ ସରକାର ସୁବିଧାରୁ ବଞ୍ଚିତ ହେଉଛନ୍ତି, ସେତେବେଳେ ମୋ ମାଇଣ୍ଡରେ ଆସିଲା ନା ଏ ଗାଁ ପାଇଁ କିଛି କରିବି। ଆଦିବାସୀ ଗାଁ, ତାଙ୍କର କଲଚରାଲ୍ ପ୍ରୋଗ୍ରାମ୍ ହେଲେ, ତାଙ୍କର ମକର ହେଲେ, ତାଙ୍କର ଯେତେବେଳେ ପର୍ବ ହୁଏ, ଆଦିବାସୀ ନୃତ୍ୟ ପର୍ବ ଯାହା ବି ହଉ, ସେମାନେ ଡାକନ୍ତି, ମୁଁ ଯାଏ, ତାଙ୍କ ସାଙ୍ଗରେ ଖୁସି ମନାଏ। ସେବେଠୁ ମୋର ଗୋଟେ ତାଙ୍କ ସାଙ୍ଗରେ ମିଶିବା, ବସିବା, ଉଠିବା ସବୁ କ୍ଷେତ୍ରରେ। ତାଙ୍କର କିଏ ପିଲା ପାଠ ପଢ଼ି ପାରୁନାହାନ୍ତି, କାହାର ଚାକିରିର ସମସ୍ୟା ହେଉଛି, ସରକାର ସିନା ଚାକିରି ଦେଇପାରିବେନି, କିନ୍ତୁ ଏତିକି ଲୋକ ସମ୍ପର୍କ ଅଛି, କେଉଁଠି ଗୋଟେ ପବ୍ଲିକ୍ ସେକ୍ଟରରେ ରଖିଦେଇପାରିବି, ଏ ବିଶ୍ୱାସ ମୋର ଥାଏ। ତେଣୁ କେଉଁଠି ବାତ୍ୟା ହେଲା, ବନ୍ୟା ହେଲା, କରୋନା ଟାଇମ୍ରେ ସରକାରଙ୍କ ସୁବିଧା ପହଞ୍ଚିବା ପୂର୍ବରୁ ମୋ ସୁବିଧା ମୁଁ ଆଗ ତାଙ୍କ ପାଖରେ ପହଞ୍ଚେ। ମୋ ଅନୁଷ୍ଠାନ ସହିତ, ମୋର ପରିବାର ସହିତ ମୁଁ ଯାଇ ତାଙ୍କ ପାଖରେ ପହଞ୍ଚେ।
ଗୋଟିଏ ପରିବାର ନୁହେଁ, ବୋଧେ ଆପଣଙ୍କର ଜନ୍ମ ଗୋଟିଏ ପରିବାରରେ ହେଇଥିଲା, କିନ୍ତୁ ନିଜ କାମ ପାଇଁ, ଲୋକମାନଙ୍କ ପାଇଁ ଅନେକ ପରିବାର ସହିତ ଆପଣ ଜଡ଼ିତ ହେଇ ରହିଛନ୍ତି। କେତେ ଖୁସି ଲାଗେ ଆପଣଙ୍କୁ ଯେତେବେଳେ ଅନେକ ଲୋକ, ଯେମିତି କହିଲେ କି ଅନମ୍ୟାରିଡ୍ ପୂର୍ବରୁ ମା ଡାକ ଶୁଣିଥିଲେ, ଏବେ ବୋଧେ ହୁଏତ ଅନେକ ପିଲାଙ୍କର ମା ଆପଣ ହେଇସାରିଛନ୍ତି, ଅନେକ ଲୋକ ଆପଣଙ୍କୁ ନିଜର ଆଇଡଲ ବୋଲି ମାନୁଛନ୍ତି, ଆପଣଙ୍କ ପରି ହେବାକୁ ଚେଷ୍ଟା କରୁଛନ୍ତି, ସ୍ୱପ୍ନ ଦେଖୁଛନ୍ତି।
ମୋର ଗୋଟେ ପୁଅ। ମୁଁ କେବେ କହେନି ଯେ ମୋ ପୁଅକୁ ମଧ୍ୟ କହେ, ଯେତେବେଳେ ମିଟିଂରେ ଥିବି, କୌଣସି ତାର ଦେହ ଖରାପ ହୁଏ କି କୌଣସି କାମ ଥାଏ, ଯେତେବେଳେ ଫୋନ୍ କରିବ, ଘରେ ସବୁ ବ୍ୟବସ୍ଥା ଅଛି। ବ୍ୟବସ୍ଥା ବି ଏମିତି ନୁହେଁ ଯେ ବ୍ୟବସ୍ଥା କରି ନ କରିକି ମୁଁ ନେଗ୍ଲେକ୍ଟ କରିଛି ବୋଲି। ସବୁ ବ୍ୟବସ୍ଥା ଭିତରେ ଗୋଟିଏ କଥା କହେ, ତୁ ଗୋଟିଏ ପୁଅ ନୁହେଁ ମୋର, ମୋ ଆଖିରେ ଶହ ଶହ ପୁଅ ଅଛନ୍ତି।
ଶହ ଶହ ପୁଅଙ୍କ କାମ କରିବାର ମୋର ଅଛି। ତେଣୁ ତୁ ବଡ଼ ହେଲୁଣି, ଏବେ ତୋ ଦାୟିତ୍ୱ ତୁ ନେ, ନେଇପାରିବୁ। ଏବେ ଯେଉଁ ପୁଅମାନେ ସେତିକି ଜାଗାରେ ପହଞ୍ଚି ପାରୁନାହାନ୍ତି, ବଡ଼ ହେଇପାରୁନାହାନ୍ତି, ତାଙ୍କର ଅସୁବିଧା ରହୁଛି, ତାଙ୍କ ଭିତରେ ମୋତେ କିଛି କାମ କରିବାକୁ ଦେ। ଏ କଥା ସବୁବେଳେ ମୁଁ କହେ। ଆପଣ ବିଶ୍ୱାସ କରିବେନି, 70-80 ବର୍ଷର ଲୋକମାନେ ମଧ୍ୟ ଯେତେବେଳେ ଆସିକି ଗୋଡ଼ ଛୁଇଁକି ଜୁହାର କରନ୍ତି, ସେତେବେଳେ ମୁଁ ନିଜକୁ ଲଜ୍ଜିତ ଅନୁଭବ କରେ। ଆଉ ତାଙ୍କୁ ମଧ୍ୟ ମୁଁ କ୍ଷମା ମାଗିନିଏ ଯେ ତାଙ୍କ ହାତ ଧରି ମୁଁ ତାଙ୍କ ଗୋଡ଼ ତଳେ ପ୍ରଣାମ କରେ, ଏଇଥିପାଇଁ ଯେ ମା ଡାକ ସିନା ଶୁଣିବି, କିନ୍ତୁ ଗୁରୁଜନମାନେ ଯେଉଁମାନେ, ଯାହାର ଆଶୀର୍ବାଦରୁ ମୁଁ ବଞ୍ଚିଛି, ଯେଉଁମାନଙ୍କ ଭଲ ପାଇବାରେ ମୁଁ ଏ କାମ କରିପାରୁଛି, ସେମାନଙ୍କ ପାଖରେ ମୋର ସବୁବେଳେ ଚିର ନମସ୍ୟ।
ସେଇ ସ୍ୱପ୍ନ ସବୁବେଳେ ରହିଛି ଆପଣଙ୍କ, ସେଇ ଭଲ ପାଇବା ରହିଛି ଆପଣଙ୍କ ସହିତ ସବୁବେଳେ। ଯେମିତି କହିଲେ ସଙ୍ଗୀତକୁ ବହୁତ ଭଲ ପାଆନ୍ତି ଆପଣ, ବୋଧେ ହୁଏତ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁରୁ ସଙ୍ଗୀତ ଠାରୁ ଟିକେ ଦୂରେଇ ରହିଛନ୍ତି ଆପଣ, କିନ୍ତୁ ସଙ୍ଗୀତର ସ୍ୱପ୍ନ ଦେଖିଥିଲେ କି ନାହିଁ, ଭାବିଥିଲେ କି ନାହିଁ ଜଣେ ଆଜ ଏ ସିଙ୍ଗର ହିସାବରେ ନିଜର ପରିଚୟ କରିବେ?
ବହୁତ। ମୁଁ ଗୀତ ମଧ୍ୟ ଆଗରୁ ବହୁତ ଗାଉଥିଲି, ଷ୍ଟେଜରେ ମଧ୍ୟ ବହୁତ ପ୍ରତିଯୋଗିତାରେ ଭାଗ ନେଉଥିଲି। ଏବେ ତ ଗାଇପାରୁନି। ଆଜି ବି ବେଶୀ ଟିକେ ଥାଇରଏଡ଼ଟା ବେଶୀ ବଢ଼ିଯାଇଛି, ତଥାପି ଆପଣଙ୍କୁ ଦୁଇ ଲାଇନ୍ ଶୁଣେଇବି। ସରନ୍ତି ଆଶା ହଜାରେ ସପନ, ଆଖି ତାର ନଈ ଆକାଶ ତା ମନ, ମନ ମାନିଥିଲେ ସେ କାନି ଜର, ମନେ ରାଗ ଥିଲେ ନୁହେଁ ସେ କାହାର, ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦେବୁ। ଗାଇପାରୁନି, ମାନେ ଗଳାଟା ବହୁତ ପଡ଼ିଯାଇଛି ଆଜି, ଗାଇପାରୁନି। ତଥାପି ସବୁବେଳେ ଚେଷ୍ଟା କରେ, କିଛି ବାଥରୁମ୍ ସିଙ୍ଗର ହଉ, ଇଏ ହଉ, ସବୁବେଳେ ଗୀତ ଗାଉଥାଏ। ଗୀତକୁ ବହୁତ ଭଲ ପାଏ।
ସଙ୍ଗୀତକୁ ଯେଉଁମାନେ ଭଲ ପାଆନ୍ତି, ଯେମିତି କହିଲେ କି ବାଥରୁମ୍ ସିଙ୍ଗର ହଉ, ଘରେ ଗୁଣଗୁଣଉଥିବା ହଉ, ଏସବୁ ଜିନିଷ ହୁଏ, ତ ଆପଣଙ୍କ କ୍ଷେତ୍ରରେ ଏମିତି ହୁଏ ଯୋଉଠି ଅନୁଷ୍ଠାନ କୋଉଠି ଯିବାର ଥିବ କି ଘରେ ଯେତେବେଳେ କାମ କରୁଥିବେ, ସେମିତି ମାଇଣ୍ଡକୁ ଆସେ, ଗୀତ ଆସେ, ସେଇ ଆକ୍ଟିଭିଟି ଥାଏ?
ମୁଁ ଗୀତ ଗାଇ ଗାଇ କାମ କରେ। ମାନେ ମୋ ଘରେ, ବାପ ଘରେ ସମସ୍ତେ ଜାଣନ୍ତି ମୋ ଘରେ ଗୋଟେ ଝିଅ ଅଛି। ଶ୍ୱଶୁର ଘରେ ମଧ୍ୟ ସେଇଆ, ମୋ ପରିବାର ମଧ୍ୟ ସେଇଆ। ମୋ ପ୍ରେଜେନ୍ସଟା ସେମାନେ ଅନୁଭବ କରିପାରନ୍ତି। ମୁଁ ବହୁତ ବଡ଼ ପାଟି, ମୋ ବାପାଙ୍କ ଭଳି ବଡ଼ ପାଟିରେ କଥା ହୁଏ ଆଉ ଭାରି ସ୍ପଷ୍ଟ କଥା କହିବି। କଷ୍ଟ ହୁଏ, ଅନ୍ୟମାନଙ୍କୁ କଷ୍ଟ ହୁଏ, କଷ୍ଟ ଦେଲା ଭଳି କଥା କହିବିନି। କିନ୍ତୁ ଯେଉଁମାନେ ଆପଣ ଦେଖିବେ, ଯେଉଁମାନେ ସ୍ପଷ୍ଟବାଦୀ, ସେମାନେ ସମାଜ ପାଇଁ କ୍ଷତିକାରକ ନୁହେଁ, ସେଇ ଚିନ୍ତାଧାରା ମୋର ଥାଏ। ତେଣୁ ସେଇ ସ୍ପଷ୍ଟ କଥା କହେ। ମୋ ପ୍ରେଜେନ୍ସଟା ସବୁବେଳେ ଅନୁଭବ କରନ୍ତି। ଏଇଥିପାଇଁ ମୁଁ ସବୁବେଳେ କିଛି ନା କିଛି କଥାବାର୍ତ୍ତା, ଗପସପ, ସବୁବେଳେ ମାନେ ମେଳରେ ରହିବାକୁ ଭଲ ପାଏ, ଏକୁଟିଆ ରହିବାକୁ କେବେ ଭଲ ପାଏନି।
ଯେମିତି କହିଲେ ସବୁବେଳେ ମେଳରେ ରହିବାକୁ ପସନ୍ଦ ଆପଣଙ୍କୁ, ସେଇ ମେଳରେ ବୋଧେ ଅନେକ ଲୋକ ଥିବେ, ଅନେକ ଚିନ୍ତାଧାରାର ଲୋକ ରହିଥିବେ, ସବୁ ଜିନିଷ ମ୍ୟାନେଜ କରିବା କଷ୍ଟ ହୁଏ ବା ଏଇ ଯେଉଁ ସ୍ପଷ୍ଟବାଦିତା ପାଇଁ କେବେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି?
ହଁ, ମୁଁ ଅସୁବିଧାର ସମ୍ମୁଖୀନ ବେଳେବେଳେ ହୁଏ। ଯେଉଁ ଅସୁବିଧାଟା କି ମୁଁ ଜାଣେନି, ଭଗବାନ ମୋତେ ସେ ଅସୁବିଧାରୁ ବାଟ କଟେଇ କଟେଇ ନେଇ ଆସନ୍ତି। ରିସେଣ୍ଟ 2 ଦିନ ତଳେ ଗୋଟେ ଅସୁବିଧାରେ ମୁଁ ଫେସ୍ କରିଥିଲି, ଯେଉଁଟାକି ଗୋଟେ କ୍ରିମିନାଲ ସୋସିଆଲ ମିଡ଼ିଆରେ ଯେଉଁ ଆମେମାନେ ସଚେତନ ଏତେ କଲା ପରେ ମଧ୍ୟ ବେଳେବେଳେ ଆମେ ନିଜେ ସଚେତନ ହେଇପାରୁନା। ମାନେ ପୋଲିସ କମିଶନର ବହୁତ ସଚେତନ ଆମକୁ କରିଛନ୍ତି ସୋସିଆଲ ମିଡ଼ିଆ ଉପରେ। ମୁଁ 2 ଦିନ ତଳେ ଗୋଟେ ଜିନିଷକୁ ସଲ୍ଭ କରିଛି। 2 ମାସ ଡିସେମ୍ବର 25ରୁ ଗୋଟେ ପ୍ରୋବ୍ଲେମ୍ ଭିତରେ ମୁଁ ନିଜେ ପ୍ରୋବ୍ଲେମରେ ପଡ଼ିନଥିଲି, ଅନ୍ୟମାନେ ପ୍ରୋବ୍ଲେମରେ ପଡ଼ିଥିଲେ। ଡ୍ୟୁ ଟୁ ସୋସିଆଲ ମିଡ଼ିଆରେ ଜଣେ ଯେଉଁ କହନ୍ତି ସାଇବର କ୍ରାଇମ୍, ସେଇ ଜିନିଷ କରିଥିଲା, ଯେଉଁଟାକି କିଛି ମନି ଟ୍ରାଞ୍ଜାକ୍ସନ୍ କରିକି ନେଇଯାଇଥିଲା। ମୁଁ ଧନ୍ୟବାଦ ଦେବି ବାଲେଶ୍ୱର ଟାଉନ୍ ଥାନା ପୋଲିସ IIC, ତାଙ୍କର କର୍ମଚାରୀ, ତାଙ୍କର ପୁରା ଟିମ୍କୁ। ଗୋଟିଏ ଦିନ ଭିତରେ ସେ ପ୍ରୋବ୍ଲେମଟା ସଲ୍ଭ କରିକି କ୍ରିମିନାଲକୁ ଧରିକି ଲୋକଙ୍କୁ ନ୍ୟାୟ ଦେଇଥିଲେ ଆଉ ସେମାନେ ତାଙ୍କର ପଇସା ମଧ୍ୟ ଫେରି ପାଇଥିଲେ। ଏଇଟା ହେଉଛି ଗୋଟେ ଗ୍ରେଟ୍ ଆଚିଭମେଣ୍ଟ। ଏତେ କମ୍ ସମୟ ଭିତରେ କ୍ରିମିନାଲକୁ ଧରିବା ଆଉ ସେ କାର୍ଯ୍ୟ କରିବା ସମ୍ଭବପର ନୁହେଁ। ତେଣୁ ଫେସ୍ କରେ, ବେଳେବେଳେ ଫେସ୍ କରେ। ସେ ଫେସ୍ କରିବାଟା ମୋ ପାଇଁ, ମୁଁ ଭାବେ ମୋ ପାଇଁ ଚ୍ୟାଲେଞ୍ଜ। ମୁଁ ଭାବେନି ଯେ ଏଇଟା ମୋର ପ୍ରୋବ୍ଲେମ୍ ଆସୁଛି, ମୁଁ ପ୍ରୋବ୍ଲେମଟାକୁ ଭାବେ ଗୋଟେ ଚ୍ୟାଲେଞ୍ଜ।
ସବୁବେଳେ। କାରଣ ଯେମିତି କହିଲେ ଛୋଟବେଳୁ ଆପଣଙ୍କର ସେଇ ଡର ତ ନଥିଲା କି ନାଇଁ କି ଡରି ଯାଇକି କିଛି କାମ ନ କରିବା ବା ଲୋକମାନଙ୍କ ପାଖକୁ ନ ଯିବା, ଏସବୁ ଜିନିଷ ନ କରିବା, ସେଟା ସବୁବେଳେ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଛନ୍ତି?
ହଁ, ମୁଁ ବେଳେବେଳେ ବି ଭାବେ, ମୋ ପର୍ସରେ ବି ଏବେ ଦେଖିବେ, ମୋ ଭ୍ୟାନିଟି, ମୋ ପର୍ସରେ କିଛି ନିଶ୍ଚିନ୍ତ ଗୋଟେ ଥିବ, ଛୋଟ ଫୋଲ୍ଡିଂ ଛୁରୀ ହଉ, ଯାହା ବି ହଉ, ଏଇଥିପାଇଁ ରଖିଥାଏ। ମୁଁ ସେ ଆଟିଚ୍ୟୁଡ଼୍ ନୁହେଁ, ଏଇଥିପାଇଁ ରଖିଥାଏ, ଯଦି ସେତିକି ଆଇନ କାନୁନ ଯଦି ସେତିକି ରଖନ୍ତା, ଯଦି ମହିଳାମାନଙ୍କ ହାତରେ ଅସ୍ତ୍ର ଶସ୍ତ୍ର ସହିତ ସେମାନେ କାମ କରନ୍ତେ, ହୁଏତ ତାଙ୍କ ସାହସଟା ଆହୁରି ବଢ଼ିଯାଆନ୍ତା। କାହିଁକିନା ବେଳେବେଳେ ମହିଳାମାନଙ୍କୁ କିଛି ଫେସ୍ କରିବାକୁ ପଡ଼େ। ରାତିରେ କେଉଁଠି ଲେଟ୍ ନାଇଟ୍ରେ କିଏ କେଉଁଠି ମିଟିଂରୁ ଫେରିଲେ, କେଉଁଠି ଅଫିସରୁ ଫେରିଲେ, ବହୁତ ଜାଗାରେ ଫେସ୍ କରିବାକୁ ଆଜି ବି ପଡ଼ୁଛି। ସେ ଜାଗାରେ ମୁଁ ଭାବେ ଶସ୍ତ୍ରର ଆବଶ୍ୟକତା ମହିଳାମାନଙ୍କ ପାଇଁ ଅଛି। ଆଉ ଯଦି ସେତିକି ମୋତେ ସୁଯୋଗ ମିଳନ୍ତା, ମୁଁ ମଧ୍ୟ ରଖିବାକୁ ପଛାନ୍ତିନି।
ଏତେ ସବୁ ଭିତରେ କେବେ ସମ୍ମୁଖୀନ ହେଇଛନ୍ତି? ଆପଣଙ୍କ ଲାଇଫରେ କେବେ ଏସବୁ ଜିନିଷ ଆସିଛି?
ଲାଇଫରେ ଆସିଛି ଗୋଟେ କେସ୍, ଢେଙ୍କାନାଳ କେସ୍ରେ ଆସିଛି, ଯେ ନିଜକୁ ପାଣ୍ଡିଆନ ସାର୍ଙ୍କର PS କହିକି ବାଲେଶ୍ୱରରେ RI ଚାକିରି ଦେବା ଲାଗି କହିକି ବହୁତ ପଇସା ବାଲେଶ୍ୱରରେ ଲୁଟି ନେଇଥିଲା। ସେଇ କ୍ଷେତ୍ରରେ ମୋତେ ରାତି ରାତି, ଆପଣ ଦେଖିଛନ୍ତି ଢେଙ୍କାନାଳ ଜିଲ୍ଲା ଗୋଟେ ଜଙ୍ଗଲ ଏରିଆ ସେଟା, ସେ ଜିଲ୍ଲାକୁ ଯାଇ ସେ ଲୋକର ସୋସିଆଲ ମିଡ଼ିଆରେ ଗୋଟେ ଗାଡ଼ି ଆଗରେ, ତ ସୋସିଆଲ ମିଡ଼ିଆରେ ମୁଁ ଦେଖିବାକୁ ପାଇଥିଲି ଯେ ଗୋଟେ କାର୍ ଆଗରେ ସେ ଛିଡ଼ା ହେଇଛି। କାର୍ ନମ୍ବରଟାକୁ ମୁଁ ଟ୍ୟାଗ୍ କରିଥିଲି ମୋ ମୋବାଇଲରେ। ଭଗବାନ ଏତେ ମହାନ, ଏତେ ମୋତେ ସାହାଯ୍ୟ ସେଥିରେ ମାନେ ଇଏ କରୁଛନ୍ତି ଯେ ସେଇ ଗାଡ଼ି ନମ୍ବର ମୁଁ ଗଲା ରାସ୍ତାରେ ସେ ଗାଡ଼ିଟା ଥୁଆ ହେଇଛି ରୋଡ଼ ସାଇଡ଼୍ରେ। ସେ କ୍ରିମିନାଲକୁ ମୁଁ ସେ ହୋଟେଲ ମୋତେ ମନା କଲା ସତ୍ତ୍ୱେ ମୁଁ ଠେଲା ଫେଲା କରି ସେ ଲୋକକୁ ଟାଣିକି ଆଣିକି ସେ ଗାଡ଼ି ଡ୍ରାଇଭର ସହିତ ମୁଁ ଏସ୍ପିଙ୍କ ଅଫିସରେ ପୂରେଇକି ସେ ଗାଡ଼ି ପୁଣି ତାକୁ ଏସ୍ପିଙ୍କ ଅଫିସରୁ ଯାଇକି ଟାଉନ୍ ଥାନାରେ ପୂରେଇ ସେ ଲୋକଙ୍କୁ ସେତେବେଳେ ଭିତରକୁ ନେବାର ସାହାଯ୍ୟ କରିଥିଲି। ଲୋକମାନେ ଯେଉଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଇଥିଲେ, ସେତେବେଳେ ମୁଁ ମଧ୍ୟ ଅସୁବିଧାରେ ପଡ଼ିଯାଇଥିଲି, କାହିଁକିନା ସେ ଲୋକଟା ଏକଦମ କ୍ରିମିନାଲ ଆଟିଚ୍ୟୁଡ଼ରେ ଥିଲା। ସେ ଯେଉଁଦିନ ମୁଁ ତାକୁ ଧରିଥିଲି, ପୁରା ଗ୍ୟାଙ୍ଗଟା ମୋତେ ଆଟାକ୍ କରିବା ଉପରେ ଥିଲେ। କିନ୍ତୁ ମୁଁ ବହୁତ ସତର୍କ ସହିତ ଥିଲି। ମୁଁ ତା ପୂର୍ବରୁ ଚାରିପଟେ ମୋ ଲୋକଙ୍କୁ ମୁଁ ରଖିଥିଲି, ହୁଏତ ସେଇଠୁ ମୁକୁଳି ଆସିବାରେ ମୋତେ ସାହାଯ୍ୟ କରିଥିଲା। ଏମିତି ବହୁତ କେସ୍ ମୁଁ ସମ୍ମୁଖୀନ ହେଇଛି, କିନ୍ତୁ ସେ ସମ୍ମୁଖୀନଟା ସବୁବେଳେ ମୁଁ ଚ୍ୟାଲେଞ୍ଜ ବୋଲି ଭାବେ, ଡର ନୁହେଁ, ମୁଁ ଚ୍ୟାଲେଞ୍ଜ ବୋଲି ଭାବେ।
ଯେମିତି କହିଲେ କି ନାରୀ ଆଜି ସବୁ କ୍ଷେତ୍ରରେ ସଶକ୍ତିକରଣ ପାଇଛି, କାମ ମଧ୍ୟ କରୁଛନ୍ତି, ସକ୍ସେସ୍ ମଧ୍ୟ ମିଳୁଛି। ଆଜି ଦିନରେ ନାରୀଟିଏ କେମିତି ହେବା ଦରକାର, କୋଉ ଚିନ୍ତାଧାରାରେ ବଢ଼ିବା ଦରକାର?
ଶୁଣନ୍ତୁ, ସବୁ ସରକାର ସମୟରେ ସମସ୍ତେ କହୁଛନ୍ତି ମହିଳା ସଶକ୍ତିକରଣ କରୁଛନ୍ତି ବୋଲି। ମହିଳାକୁ ସଶକ୍ତ କରିବ କି? ଯିଏ ଜନ୍ମରୁ ସଶକ୍ତ, ଯିଏ 9 ମାସ 10 ଦିନ ପିଲାଟାକୁ ଗର୍ଭରେ ଧାରଣ କରିପାରୁଛି, ସେ ମହିଳାକୁ ସଶକ୍ତ କରିବେ କ'ଣ? ମହିଳା ତ ଜନ୍ମରୁ ସଶକ୍ତ। ତେଣୁ ମୁଁ ସେଇଟାକୁ ବିଶ୍ୱାସ କରେ, କେହି ବି ମହିଳାକୁ ସଶକ୍ତି କରିପାରିବେନି। ସେ ଜନ୍ମରୁ ତା ପାଖରେ ସେଇ କ୍ଷମତା ଅଛି। ସେ ଚାହିଁଲେ ସେ ଦୁର୍ଗା ହେଇପାରିବ, ସେ କାଳୀ ହେଇପାରିବ, ସେ ସୀତା ହେଇପାରିବ, ସେ ମଧ୍ୟ ଦ୍ରୌପଦୀ ହେଇପାରିବ। ତେଣୁ ସବୁକିଛି ତା ପାଖରେ, କ୍ଷମତା ତା ପାଖରେ ଅଛି। ସେ ଜାୟା, ଜନନୀ, ଭଗ୍ନୀ, ସବୁ କ୍ଷମତା ତା ପାଖରେ ଅଛି। ସେ ଚାହିଁଲେ ବହୁତ କିଛି କରିପାରିବ। ଏଇ ବିଶ୍ୱାସ ମୋ ପାଖରେ ଥାଏ।
ସୁଯୋଗର ଅପେକ୍ଷାରେ ସମସ୍ତେ ରହିଥାନ୍ତି, ସୁଯୋଗ ମିଳିବା ନିହାତି ଦରକାର। ଯଦି ଆପଣଙ୍କୁ ପୁଣି ଥରେ ସୁଯୋଗ ମିଳେ କି ସଙ୍ଗୀତ କ୍ଷେତ୍ରରେ କିଛି କରିବା ପାଇଁ, ଚେଷ୍ଟା କରିବେ?
ମୁଁ ଏବେ ବି ଏକ୍ଜାମ୍ ଦେଉଛି ଆଜ୍ଞା, ମୁଁ ଏବେ ବି ପରୀକ୍ଷା ଦେଉଛି। ଏବେ ବି ମୁଁ ହିନ୍ଦୁସ୍ତାନ ଭୋକାଲରେ MA pass କରିଥିଲି, ମୋ ସାର୍ଟିଫିକେଟ୍ ସବୁ ହଜିଯାଇଥିଲା। ଏବେ ବି ଚାକିରି ତ ବୟସ ନାହିଁ, କିନ୍ତୁ ଏବେ ବି ମୁଁ ଏକ୍ଜାମ୍ ଦେଇ ଚାଲିଛି। ସେ ଯେହେତୁ ମୋର ହଜି ଯାଇଥିଲା ସାର୍ଟିଫିକେଟ୍, ଏବେ ବି ମୁଁ ପରୀକ୍ଷା ଦେଉଛି, ସଙ୍ଗୀତର ପରୀକ୍ଷା ଦେଉଛି।
ଆଜ୍ଞା, ଏବେ ରିଆଜ କରିବା ପାଇଁ ସମୟ ମିଳୁଛି?
ରିଆଜ ବି କରିପାରୁନି, କିନ୍ତୁ ତଥାପି ସକାଳୁ ସକାଳୁ ଯେତେବେଳେ ରାଗ ମନେ ପଡ଼େ ସେ ମୁଁ ରିଆଜ କରେ। କେତେବେଳେ କେମିତି ସାନଟି ବେଳେ ପୁଅକୁ ବସେଇ କରୁଥିଲି, ଏବେ ପିଲାମାନେ ତ ବଡ଼ ହେଇଗଲେଣି, ପିଲା ବଡ଼ ହେଇଗଲାଣି, ଏବେ ନିଜେ ନିଜେ କିଛି କରିବାକୁ ପଡ଼ୁଛି।
କୋଉ ଗୀତଟି ଆପଣଙ୍କ ଫେଭରେଟ୍? ଅନେକ ଗୀତ ଆପଣ ଗାଇଛନ୍ତି ନିଜ ଜୀବନରେ, ଅନେକ
ମୁଁ ବହୁତ ପୁରୁଣା ଗୀତକୁ, 80 ଦଶକର ଗୀତକୁ ବହୁତ ପସନ୍ଦ କରେ। ଆପଣଙ୍କର ଦେଖନ୍ତୁ, ସେତେବେଳେ ଯେଉଁ ଗୀତ ଅଭିମାନୀ ଫିଲ୍ମର ଯେତେବେଳେ ନିଦ ଭରା ରାତି ଗୀତ, ସେତେବେଳେ ଆଉ ଏତେବେଳେ ବର୍ତ୍ତମାନ ଗୀତ ଭିତରେ ବହୁତ ପ୍ରଭେଦ। ଆପଣ ସେତେବେଳେ ଗୀତ ଏବେ ବି କାହିଁକି ଜୀବିତ ହେଇକି, ମାନେ ଉଜ୍ଜୀବିତ ହେଇକି ରହିଛି, ଏବେ ବି ଲୋକ ଶୁଣୁଛନ୍ତି, ଏବେ ବି ଲୋକ ଭଲ ପାଉଛନ୍ତି ପୁରୁଣା ଗୀତ ଶୁଣିବା ପାଇଁ। ସେ ହେଉଛି ସବୁବେଳେ ମାନେ ଚିରସବୁଜ ସେ ଗୀତ। ବର୍ତ୍ତମାନ ଗୀତ ବହୁତ ଗୀତ ଅଛି, ଯେଉଁମାନେ ଗାଉଛନ୍ତି, ବହୁତ ଗୀତ ଅଛି, ଆଲବମ୍ ତ ବହୁତ ଗୀତ, ନୂଆ ନୂଆ ସଙ୍ଗୀତକାର ବାହାରିଲାଣି, ଗୀତ ଗାଉଛନ୍ତି।
ପରିବର୍ତ୍ତନ ଧାରାରେ
ପରିବର୍ତ୍ତନ ଧାରାରେ ସମାଜର ତାଳରେ ସେମାନେ ଚାଲିଛନ୍ତି। ସମାଜ ତାଳରେ ଯେଉଁ ପିଲାମାନେ ବର୍ତ୍ତମାନ ଲୋକମାନେ ଯାହା ଚାହୁଁଛନ୍ତି ସେ ଅନୁସାରେ ସଙ୍ଗୀତ ଆଗେଇଛି।
ନିହାତି ଆମ ଲାଇଫରେ କୋଉଠି ନା କୋଉଠି ସବୁବେଳେ ମ୍ୟୁଜିକ୍ ରହିଛି। ଫେଷ୍ଟିଭାଲ ହଉ, ଆମର ମାଇଣ୍ଡ ସେଟ୍କୁ ନେଇକି ଆମେ ଗୀତ ଶୁଣୁ, ଗୀତ ଗାଉ ମଧ୍ୟ, ଶୁଣିବାକୁ ପସନ୍ଦ କରୁ, ଏନ୍ଜୟ କରୁ। ଗୋଟେ ଥେରାପି ମୁଁ ଭାବେ କି ମ୍ୟୁଜିକ୍ ଆମ ଲାଇଫରେ ସବୁବେଳେ ରହିଛି ଆଉ ଗୋଟେ ଥେରାପି ପରି କାମ କରେ। ଆମେ ଯେତେବେଳେ ଖୁସିରେ ଥାଉ, ସେଲିବ୍ରେଟ୍ କରୁ, ସେମିତି ଟାଇପ୍ର ମ୍ୟୁଜିକ୍ ଶୁଣୁ। ସ୍ୟାଡ୍ ଥିଲେ ବି ଆମ ସହିତ କିଏ ଥାଉ କି ନଥାଉ, ମ୍ୟୁଜିକ୍ କିନ୍ତୁ ସବୁବେଳେ ରହିଆସିଛି। ଆମେ ଚାହିଁବୁ କି ମ୍ୟୁଜିକ୍ ସହିତ ଆପଣ ବି ସବୁବେଳେ ଏମିତି କନେକ୍ଟ ହେଇକି ରୁହନ୍ତୁ।
ଆପଣ ମୋର ନିଜସ୍ୱ ଗୋଟେ ମ୍ୟୁଜିକ୍ ଟ୍ରୁପ୍ ମଧ୍ୟ ଅଛି, ଯେଉଁଥିରେ କି 11 ଜଣ ମେମ୍ବର ଅଛନ୍ତି। ମୁଁ ସେ ଟ୍ରୁପ୍ଟା ଏମିତି କରିଛି, ଯେଉଁମାନେ ସୋସାଇଟିର ନିଡି ପିଲାମାନେ, ଯେଉଁମାନଙ୍କ ପାଖରେ ସଙ୍ଗୀତ ମୁଁ ବି ସେଇଥିପାଇଁ ବହୁତ ପିଲାଙ୍କୁ ଆଣିକି ପାଠ ପଢ଼େଇଛି ମଧ୍ୟ ସଙ୍ଗୀତ କ୍ଷେତ୍ରରେ। ସେମାନେ ମଧ୍ୟ ପାଠ ପଢ଼ିଛନ୍ତି, ଆଜି ସେମାନେ ମୋ ଗ୍ରୁପରେ ଅଛନ୍ତି। ସେଇ ପଇସାରୁ ସେମାନେ ଯାହା ପଇସା ରୋଜଗାର କରନ୍ତି, ସେଇଥିରେ ସେମାନେ କମ୍ପିଟେଟିଭ୍ ଦିଅନ୍ତି, ସେଇଥିରେ ସେମାନେ ଆଜି ପର୍ଯ୍ୟନ୍ତ ବି ପାଠ ପଢ଼ିକି ବହୁତ ଆଗକୁ ଗଲେଣି। ସେଇଥିପାଇଁ ମୋ ମ୍ୟୁଜିକ୍ ଟ୍ରୁପ୍ଟା ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲାବେଳେ 30ଟା ଜିଲ୍ଲାକୁ ବହୁତ ମହୋତ୍ସବରେ ଯାଉଥିଲା। ଏବେ ବି ବିଭିନ୍ନ କାର୍ଯ୍ୟକ୍ରମରେ, ବିଭିନ୍ନ ମହୋତ୍ସବରେ ମୋ ଟ୍ରୁପ୍ଟା ଯାଉଛି। ମୋ ନିଜସ୍ୱ ବି ଡ୍ୟାନ୍ସ ସ୍କୁଲ ଅଛି, ଯେଉଁଥିରେ କି ଓଡ଼ିଶୀ ଡ୍ୟାନ୍ସ କେବଳ ମୁଁ ଶିକ୍ଷା ଦେଉଛି।
ନିହାତି ଭାବରେ ସବୁ କ୍ଷେତ୍ରରେ ଆପଣ ଯେଉଁ କ୍ଷେତ୍ରରେ ଇଚ୍ଛା ଥିଲା, ଆପଣ ଯେଉଁ କ୍ଷେତ୍ରରେ କାମ କରିଛନ୍ତି, କେବଳ କାମ କରିନାହାନ୍ତି, ସୁଯୋଗ ମଧ୍ୟ ତିଆରି କରିଛନ୍ତି କି ଯେଉଁ କ୍ଷେତ୍ରରେ ଲୋକମାନେ ରହୁଛନ୍ତି ବା ପିଲାମାନେ ନିଜର ଆସିବେ, ନିଜର ସ୍ୱପ୍ନ ତିଆରି କରିବେ, ନିଜ ପାଇଁ କିଛି କରିବେ। ସବୁ କ୍ଷେତ୍ରରେ କିଛି ନା କିଛି ପ୍ଲାଟଫର୍ମ ଖୋଲି ଦେଇଛନ୍ତି ପିଲାମାନଙ୍କ ପାଇଁ। ଏବେ କ'ଣ ସ୍ୱପ୍ନ ରଖିଛନ୍ତି ଆପଣ?
ଏବେ ଗୋଟିଏ ସ୍ୱପ୍ନ ଆପଣଙ୍କୁ କହିବି, ଏ ଯେଉଁ ସଂରକ୍ଷଣ ବ୍ୟବସ୍ଥାଟାକୁ ହଟାଅ, ରିଜର୍ଭେସନ୍। ଯାହା ପାଖରେ ପ୍ରକୃତରେ କ୍ୱାଲିଟି ଅଛି, ପ୍ରତିଭା ଅଛି, ସେଇମାନଙ୍କୁ ଆଗକୁ ଯିବାକୁ ମୁଁ ସରକାରଙ୍କ ପାଖରେ ଅନୁରୋଧ କରିବି। ଗୋଟିଏ ଅନୁରୋଧ କରିବି ଯେ ଯେଉଁ ପିଲାମାନେ ହଉ, ଯେଉଁମାନେ ଏଇ କ୍ଷେତ୍ର, ରାଜନୀତି କ୍ଷେତ୍ରରେ ହଉ, ସୋସିଆଲ କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ, ରିଜର୍ଭେସନଟା ଉଠିଯାଉ, ରିଜର୍ଭେସନ୍ ନ ରହୁ, କୋଟା ନ ରହୁ, ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି ସେମାନେ ଆଗକୁ ଯାଆନ୍ତୁ।
ଏମିତି ଲୋକମାନଙ୍କ ଭଲ ପାଇବା ଆପଣଙ୍କ ସହିତ ଥାଉ, ଆପଣଙ୍କର ହାତ ଲୋକମାନଙ୍କ ପାଖରେ ସବୁବେଳେ ଥାଉ। ବହୁତ ବହୁତ ଧନ୍ୟବାଦ। ବହୁତ କିଛି ଜିନିଷ ଶିଖିପାରିଲୁ, ଜାଣିପାରିଲୁ। ଆମେ ଚାହିଁବୁ ସବୁବେଳେ ଏମିତି ଆପଣ ଖୁସିରେ ରୁହନ୍ତୁ, ଲୋକମାନଙ୍କ ପାଇଁ ଏମିତି ସବୁବେଳେ କାମ କରୁଥାନ୍ତୁ। ବହୁତ ବହୁତ ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।